ଆପଣ ଥିଲେ, ଅନୁଭବ ମହାନ୍ତି ଥିଲେ, କୁନା ତ୍ରିପାଠୀ ଥିଲେ।
ହଁ, ବିଲ୍ଡିଂ ହେଉଛି, ସେ ବିଲ୍ଡିଂ ଯେ କେତେ କାମରେ ଲାଗିବ।
କଳିଙ୍ଗ ଷ୍ଟୁଡିଓ ଯାଇଥିଲେ ଆପଣ ଏ ଭିତରେ?
କିଏ ଡାକିଛି?
14ରେ ଦୁଇ ଦୁଇ ଥର ଟିକଟ ମିଳିଲା ସମସ୍ତେ।
14ରେ ବି ମୁଁ ମନା କରିଦେଇଥିଲି। ମୋ ଜୀବନରେ କେବେ ମୁଁ କୌଣସି ପାର୍ଟି ପାଇଁ ପ୍ରଚାର କରିନି।
ପାଣ୍ଡିଆନକୁ ଦେଖା କରିନାହାନ୍ତି 19ରୁ 24 ଭିତରେ?
ସେତେବେଳେ କୁହାଯାଉଥିଲା ଯାଇକି ବୁଲି ଦେଇକି ହାତ ହଲେଇ ଦେଇକି ପଳେଇ ଆସିଲେ ହେଇଗଲା, ଆଉ କିଛି କାମ ନାହିଁ ସେଥିରେ।
ବିପିନ ପ୍ରଧାନ କେମିତି ଅଛନ୍ତି? କଥାବାର୍ତ୍ତା କରୁଛନ୍ତି? ସବୁ କିଛି ଠିକ୍ ଚାଲିଛି?
ହେଇଥାନ୍ତା ସେଇ ଜିନିଷ ତ ଆଜି ଏ ଦଶା କାହିଁକି ହେଇଥାନ୍ତା? ଯୋ ଜିତା ୱହି ସିକନ୍ଦର। ବିଧାୟକ ଆସିବାଟା ବହୁତ ଲୋକଙ୍କୁ ପସନ୍ଦ ନୁହେଁ। ସେମାନଙ୍କ ପାଇଁ ହୁଏତ ଅନ୍ୟ କିଛି କାମ ନଥିଲା ରାଜନୀତିକୁ ଛାଡ଼ିକି।
ରଚନାକୁ ଲାଇଫ୍ ପାର୍ଟନର ବନେଇବାଟା ସେମିତି କିଛି ଥିଙ୍କିଂ?
ମୋ ହୃଦୟର ଯେମିତି ଗୋଟେ ମଣିଷଟେ ଯେମିତି ଦରକାର, ସିଏ ହେଉଛନ୍ତି ସେମିତି ଜଣେ ଲୋକ। ହୃଦୟରେ ଏଇ ଅଲେଖା ଖାତାରୁ ଫର୍ଦ କାଗଜ ଚିରି। ଇଗୋ କ'ଣ ପାଇଁ? ସୋ ଯେଉଁଠି ସିଦ୍ଧାନ୍ତ ନ ଯାଇପାରିବେ, ଯଦି ରଚନା ଗଲେ ସ୍ତ୍ରୀମାନଙ୍କର ବୁଦ୍ଧି ନାହିଁ, ସେଥିପାଇଁ ତାଙ୍କୁ ହେଲମେଟ୍ ଦରକାର ନାହିଁ।
ଓଡ଼ିଆ ସିନେମାର କଥା ଯେବେ ଯେବେ ଆସିବ, ଗଞ୍ଜାମ ରାଜନୀତି କଥା ଯେବେ ଯେବେ ଉଠିବ, ଯେବେ ଯେବେ ରକ୍ତରେ ଯଦି ଚିଠି ଲେଖା ହେଇଛି ଯଦି କାହା କଥା ଆସିବ, ସିନେମା ଟିକଟ ବ୍ଲାକ୍ ହେଉଥିବା କଥା ଯଦି ଆସିବ, ଛାଡ଼ନ୍ତୁ ଏତେ ସବୁ, ଏତେ ସବୁ ତ ଆପଣଙ୍କୁ କହିସାରିଲେଣି ଆଉ ଆପଣ ଟ୍ରେଲର ବି ଦେଖିସାରିଲେଣି। ଆମ ସହିତ ଅଛନ୍ତି ଦ ସିଦ୍ଧାନ୍ତ ମହାପାତ୍ର। ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ବହୁତ ଭଲ ଅଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ତ ଭଲରେ ଅଛି, ପରିବାର ଭଲରେ ଅଛନ୍ତି, ଆଉ ବାକି ସମସ୍ତଙ୍କ ପାଇଁ ସବୁବେଳେ ମୁଁ ଚାହେଁ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଏତିକି ମୁଁ କହିବି।
ରିସେଣ୍ଟ କଥାରୁ ଆରମ୍ଭ କରିଦେବା। ପରବ କେମିତି ଅଛି ଭାଇନା?
కొంచెం ଧୈର୍ଯ୍ୟଙ୍ଗା ఉండండి, ଟିକେ ଧୈର୍ଯ୍ୟ ରଖନ୍ତୁ, ଦେଖିବେ ତାପରେ ଆପଣମାନେ ନିଜେ କହିବେ ଯେ କେମିତି ହେଇଛି।
ମୁଁ ଟିକେ ଗଞ୍ଜାମର କଥା ହେବି, ଯେହେତୁ କି ଆପଣ ବି ଗଞ୍ଜାମରୁ, ମୁଁ ବି ଗଞ୍ଜାମରୁ। ଆପଣଙ୍କର ଗଞ୍ଜାମ ସହିତ ବଡ଼ ଲିଙ୍କ, ମୋର ବି, ଆଉ ପରବ ବି ଗଞ୍ଜାମ ଗଜପତି ସହିତ ବଡ଼ ଲିଙ୍କ।
ଗଜପତି ସାଙ୍ଗରେ, ହଁ।
ଗଜପତି। ଭାଇନା, କେମିତି କ'ଣ ଚାଲିଛି ଫିଲ୍ମଟା? ଭଲ ଲାଗୁଛି? ଆପଣ ଦେଖିଲେଣି?
ଭଲ ଚାଲିଛି। ହଁ, ଭଲ ଚାଲିଛି।
କାହାଣୀ ଯେତେବେଳେ ଟ୍ରେଲର
କାହାଣୀ ଭଲ ହେଇଛି। ତାପରେ ବାକି ଗୋଟେ ଭଲ ଜିନିଷ ହେଇଛି ତା ଭିତରେ, ଯେଉଁମାନଙ୍କୁ ଯେଉଁ ଯେଉଁ ଦାୟିତ୍ୱ, ଯେଉଁମାନେ ଯେଉଁ ଯେଉଁ ଦାୟିତ୍ୱରେ ଥିଲେ, ମାନେ ପ୍ରଯୋଜକଙ୍କଠୁ ଆରମ୍ଭ କରି ନିର୍ଦ୍ଦେଶକଙ୍କଠୁ ଆରମ୍ଭ କରି କଳାକାର, ଯେଉଁମାନେ ଟେକ୍ନିସିଆନ୍ସ, ପ୍ରତ୍ୟେକଟି ଲୋକ ଯାହା ପାରିଛନ୍ତି ବହୁତ ବାଧାବିଘ୍ନ ସତ୍ତ୍ୱେ ସେମାନେ ବହୁତ ଭଲ କାମ କରିଛନ୍ତି ଆଉ ଅନେଷ୍ଟିର ସହିତ। ତେଣୁକରି ସେଇଟା ବହୁତ ଭଲ ଲାଗିଲା ମୋତେ ଯେ ହାର୍ଡ଼ୱାର୍କ ସହିତ ଗୋଟେ ଅନେଷ୍ଟି ଥାଏ, କାମକୁ ଭଲ ପାଇକି କାମ କରିବା ଆଉ କାମ କରୁଛି କହି କାମ କରିବା, ୟା ଭିତରେ ବି ଗୋଟେ ପାର୍ଥକ୍ୟ ଅଛି। କିନ୍ତୁ ଏଇଠି କାମକୁ ଭଲ ପାଇଛନ୍ତି ଆଉ ଭଲ ପାଇକି ସମସ୍ତେ କରିଛନ୍ତି ସେ କାମ।
ରିସେଣ୍ଟ ଏରାକୁ ଦେଖିଲେ ଯେତେ ସବୁ ସିନେମା ରିଲିଜ୍ ହେଇଛି, ପରବଟା ବି ଗୋଟେ ସେମିତି କନସେପ୍ଟ ୱାଇଜ୍ ଫିଲ୍ମ। ଯଦି ମୋତେ ସମସ୍ତେ କହିବେ ଯେ ସିଦ୍ଧାନ୍ତ ମହାପାତ୍ର ଯଦି ପରବ ଜରିଆରେ କନସେପ୍ଟ ଫିଲ୍ମ ଆଣୁଛନ୍ତି, ମୁଁ ତାଙ୍କୁ ବହୁତ ବଡ଼ ଗୋଟେ ସେଟବ୍ୟାକ୍ ଦେବି, କାହିଁକିନା ମୁଁ ଧଉଳି ଏକ୍ସପ୍ରେସ୍ ବି ଦେଖିଥିଲି। ଯେଉଁ ସମୟରେ କନସେପ୍ଟ ଫିଲ୍ମ ତିଆରି ହେଉନଥିଲା, Dhauli Express you had already done. Dhauli Express ଆଉ ୟା ଭିତରେ ସିମିଲାରିଟି ସେମିତି କିଛି ରହିବ କାହାଣୀକୁ ନେଇକି?
ନା।
ମୁଁ କାହାଣୀ ବେସ୍କୁ ନେଇକି କହୁନି।
ନା, ମାନେ ଦେଖନ୍ତୁ, ସେମିତି ଦେଖିବାକୁ ଗଲେ ତ ସ୍ୱୟଂ ସିଦ୍ଧା ବି ହେଇଛି ସେମିତି, ଏକା ଏକା ମୁଁ କରିଥିଲି ସେତେବେଳେ, ସେ ବି ଗୋଟେ ଡିଫରେଣ୍ଟ ଇଏର ସିନେମା ଥିଲା। ରସିକ ନାଗର ଯଦି କହିବେ, ସିଏ ଗୋଟେ ଅଲଗା ପ୍ରକାରର କାହାଣୀ ଥିଲା। ତ ସେମିତି ଦେଖିଲେ ସବୁ କାହାଣୀରେ ତ ଭିନ୍ନତା ରହିଛି, କିନ୍ତୁ ପରବ ଯଦି ଆମେ କହିବା ଆଜିକା ପରିପ୍ରେକ୍ଷୀରେ, ଏ ଭିତରେ ଭାବନ୍ତୁ 2000 ସ୍ୱୟଂ ସିଦ୍ଧାର କଥା ଯଦି ପଚାରିବେ, 2011 ମସିହାରେ ହେଇଥିଲା।
4-5 ବର୍ଷ ହେଇଗଲାଣି।
ହେଇଗଲାଣି। ତାପରେ ଆପଣଙ୍କର ଧଉଳି ଏକ୍ସପ୍ରେସ୍ ତାଠୁ ପୂର୍ବରୁ ହେଇଥିଲା। ୟା ଭିତରେ ଅନେକ ଦିନ ଚାଲିଯାଇଛି। ତେଣୁକରି ଆଜିର ପରିପ୍ରେକ୍ଷୀରେ ଯଦି ଦେଖିବା, ତେଣୁକରି କେଉଁଠି ନା କେଉଁଠି ଆମେ ତ ଆଜିକାଲି ଆଉ ଅନଲାଇନ୍ ବୋଲି କହୁନେ, କଣ୍ଟେଣ୍ଟ ବେସ୍ଡ ବୋଲି ଆମେ କହୁଛେ। ସେ ଯାହା ବି ହଉ, କଣ୍ଟେଣ୍ଟ ହଉ, ଅନଲାଇନ୍ ହଉ, ଷ୍ଟୋରି ଲାଇନ୍ ହଉ, ଏଇ ଜୋନର ହଉ, ଯେଉଁଟା ବି ହଉ, ପ୍ରଥମ କଥା ହେଉଛି ଯେ ଯେଉଁ ସିନେମାଟି ଆମେ କରିବା, ଭଲ ସିନେମାଟି ତିଆରି କରିବା, ଲୋକମାନେ ଯେଉଁଟାକୁ ଦେଖିବେ, ଏନ୍ଜୟ କରିବେ, ତା ସହିତ ଏଇଠୁ ଭାବିବେ, ଏଇଠୁ ଫିଲ୍ କରିବେ, ଏଠୁ ଭାବିବେ, ଏଠି ଫିଲ୍ କରିବେ।
ନିଜର ଫିଲ୍ମଟେ।
ନିଶ୍ଚିତ ଭାବରେ। ତା ଦେହରେ ଯଦି ଟିଜରକୁ ବି ଆପଣ ଦେଖିଥିବେ, ସେ ଟିଜରରେ ଗିରା ଟାଣିଦେବା କଥା ଅଛି, ଗିରା ଅର୍ଥାତ୍ ଗାର ଟାଣିଦେବା। ତେଣୁକରି କଥା ହେଉଛି ଯେ ଭୌଗୋଳିକ ଯେଉଁ ମାନଚିତ୍ର ରହିଛି, ସେଥିରେ ଗୋଟେ ଗାର ଆପଣ ଟାଣି ଦେଇପାରିବେ, କିନ୍ତୁ ଯେଉଁ ସମ୍ପର୍କଟା 1936 ମସିହା ପୂର୍ବ କଥା, ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା ପାଇନଥିଲା, ତା ପୂର୍ବରୁ ତ ଏ ଭୌଗୋଳିକ ସୀମାରେଖା ତ ନଥିଲା ସେ ଜାଗାରେ। ସେ ଲୋକ ଏ ଲୋକ ସବୁ ତ ଗୋଟେ ଲୋକ ଥିଲେ ସେଥିରେ। ତେଣୁକରି ଗୋଟେ ସୀମାରେଖା କ'ଣ ଆମକୁ ଏମିତି ଜାଗାକୁ ନେଇଯିବ ଯେ ଏ ବିବାଦ ଭିତରକୁ ନେଇଯିବ, ସେ ବିବାଦର ସମାଧାନ ହେଇପାରିବନି?
ଆପଣ ମୋ କହିଲା ବେଳେ ମୋ ରୋମ ଗୁଡ଼ା ଟାଙ୍କୁରି ଯାଉଛି ଏଥିପାଇଁ ଯେ ଯେତେବେଳେ ଆମେ ଓଡ଼ିଆ ଆମ ଜାଗାଟିକୁ କିଏ ନେଇଯାଏ ବା ନେବାକୁ ଚେଷ୍ଟା କରେ।
ନିଶ୍ଚିତ ଭାବରେ। ଆମେ ଆମର ସୀମାକୁ ସୁରକ୍ଷିତ କରିବାର ଦାୟିତ୍ୱ ଆମର, କିନ୍ତୁ ଇଏ ହେଉଛି ଜଗନ୍ନାଥଙ୍କର ଦେଶ, ଇଏ ସନାତନ ଧର୍ମର କଥା, ଇଏ ଭାଇଚାରାର କଥା, ଇଏ ଦିଏ ବାର୍ତ୍ତା ଏଇଠି ଦିଆଯାଏ ବସୁଧୈବ କୁଟୁମ୍ବକମର କଥା, ହିଂସାତ୍ମକ ଭାବରେ ନୁହେଁ। ସେଇ ଭାଇଚାରାକୁ ପୁଣି କେମିତି ପ୍ରତିଷ୍ଠା କରିପାରିବା, ସୀମା ତ ଅଛି, ଭୌଗୋଳିକ ସୀମାରେଖା ତ ଅଛି ସବୁ ଜାଗାରେ, କିନ୍ତୁ ସେଇ ଯେଉଁ ସୁସମ୍ପର୍କ, ସେ ସମ୍ପର୍କଟା କଳା, ସଂସ୍କୃତି, ପରମ୍ପରା ଏସବୁକୁ ନେଇକି ସେ ଭାଇଚାରାର ପୁନଃସ୍ଥାପନ କେମିତି ହେଇପାରିବ, ତାକୁ ନେଇକରି ଆମର ଏ ସିନେମା ପରବ।
ଆପଣ 5 ଜେନେରେସନ୍, 5ଟି ଜେନେରେସନ୍ର ସିନେମା ଆପଣ ଦେଖିଥିବେ, କଳାକାରଙ୍କ ସହିତ ଅଭିନୟ କରିଛନ୍ତି। ଆପଣଙ୍କୁ ଲାଗୁନି ଯେ ଓଡ଼ିଆ ସିନେମାଟେ ଚାଲିବା ପାଇଁ କ'ଣ କ'ଣ ଆବଶ୍ୟକତା ତାହା ରହିଛି, ଆମ ପାଖରେ ନାହିଁ, କିମ୍ବା ଆମ ପାଖରେ ଥିଲା ସେଗୁଡ଼ା ହଜିଗଲାଣି?
ମୁଖ୍ୟତଃ ସବୁଠୁ ବଡ଼ ଯେଉଁଟା କଥା କୁହାଯାଏ, ଯେଉଁ କଥାକୁ ଆମେ ଆରମ୍ଭ କରିଥିଲେ ଯେମିତି 1936 ମସିହା ଏପ୍ରିଲ 1 ତାରିଖ କହିଲା ବେଳକୁ ଯେମିତି କହିଲେ ରୋମ ଠିଆ ହେଇଯାଉଛି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, ତା ସହିତ ଯୋଡ଼ି ହେଇକି ଥିଲା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଆମ ଦେଶର। ଏବେ ବୁଝିପାରିଲେ ମୁଁ କହିବାକୁ କ'ଣ ଚାହୁଁଛି?
ଓଡ଼ିଆ ସିନେମା, ଓଡ଼ିଆ
ମୁଖ୍ୟତଃ ଯେତେବେଳେ ଓଡ଼ିଆ ସିନେମା ଆମେ କହୁଛେ, ଏଇଟା ଓଡ଼ିଆ ସିନେମାଟେ ହେବା ଦରକାର। ଅର୍ଥାତ୍ ପ୍ରଥମ ସମ୍ମାନ ବା ପ୍ରଥମ ପ୍ରାୟୋରିଟିରେ ଯେଉଁଟାକୁ ଆମେ ରଖିବା ସେ ହେଉଛି ଆମ ଭାଷାକୁ। ତେଣୁକରି ଆମେ ଧୀରେ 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 ଏଇ ଯେଉଁ ସୋସିଆଲ ମିଡ଼ିଆ ଆସିଗଲା, ଏମିତି ଆମେ ସେ ସୋସିଆଲ ମିଡ଼ିଆ ସହିତ ଯାଇକି ଯେତେବେଳେ ଗ୍ଲୋବାଲାଇଜେସନକୁ ଆମେ ଦେଖୁଛେ, ବିଶ୍ୱସ୍ଥୀକରଣକୁ ଆମେ ଦେଖିଲେ, ଅନ୍ୟାନ୍ୟ ଭାଷାକୁ ଆମେ ଆଦରେଇବା, ଆପଣେଇବାକୁ ଆମେ ଚେଷ୍ଟା କଲେ, ସେଥିରେ ଆମ ଭାଷାଟାକୁ କେଉଁଠି ନା କେଉଁଠି ଆମେ ଟିକେ ପଛକୁ ରଖିଦେଲେ। ତେଣୁକରି ଆଜି ଆମେ କହିଲା ବେଳକୁ ଆମେ କହୁଛେ ଟିକେ ଖାଇବାଟା ବନେଇ ଦେଇଥିବ, ଖାଇବା ରନ୍ଧାଯାଏ, ଖାଇବା ବନାଯାଏନି।
ଅଭ୍ୟାସରେ
ଘର ତିଆରି ହୁଏ, ଘର ବନାଯାଏନି। ତେଣୁକରି ଏମିତି ଛୋଟ ଛୋଟ ଉଦାହରଣ ଆପଣଙ୍କୁ ଦେଲି।
କାହିଁକି ଆମେ ଓଡ଼ିଆ ଫିଲ୍ମ କରୁନଥିଲେ କି? ସବୁ ତ ଓଡ଼ିଆ ଭାଷାରେ ରିଲିଜ ହେଉଥିଲା।
ଓଡ଼ିଆ ସିନେମା କରୁଛେ, କିନ୍ତୁ ଓଡ଼ିଆ ସିନେମାରେ ଓଡ଼ିଆର ପ୍ରଚଳନ କେତେ, ବାକି ଯେଉଁ ମିଶ୍ରିତ ଯେଉଁ ଭାଷାଟି ରହିଛି ତାର ପ୍ରଚଳନ କେତେ, ତେଣୁକରି ସେଇ ଜିନିଷଟା ହେଉଛି ଅସୁବିଧା। ଯେଉଁ ଗୀତ ଗୁଡ଼ିକ ଆମେ କରୁଥିଲେ ବା ଯେଉଁ ଗୀତ କରୁଛେ ବି, ଆଜି ବି ହେଉଛି, ହେଉନି ବୋଲି ମୁଁ କହୁନି, ହେଉଛି ସେ ଗୀତ, ଆମକୁ ସେଟା ମାନିବାକୁ ପଡ଼ିବ। ଯେଉଁ ଗୀତଟା ଆପଣ ଗୁଣଗୁଣ ହେଇକି ଆଗରୁ ଗାଉଥିଲେ, ଆଜି ବି ଏତେ ବର୍ଷ ପରେ, 30 ବର୍ଷ, 40 ବର୍ଷ, ଏବେ ଆମେ ପୁଚୁକି ଗାଲି କଥା ମୁଁ କହିବି, ଫର୍ ଏକ୍ଜାମ୍ପଲ୍, ରିସେଣ୍ଟଲି ଗୋଟେ କେଉଁ ଜାଗାରେ ମୁଁ ଟିକେ ଦ୍ୱିପଦ କ'ଣ ଗାଇଲି, ତାକୁ କ'ଣ ଟ୍ରେଣ୍ଡ ହେଇଛି ବୋଲି କୁହାଗଲା, ଗୋଟେ କ'ଣ ହେଇଛି କହିକି, ଯାହା ବି ହଉ, ତ 95 ମସିହାର ସିନେମା ସେଇଟା 30 ବର୍ଷ ପୂର୍ତ୍ତି ହେବ ତାର ଆଗାମୀ ବର୍ଷ 2025ରେ। ଆଜି ବି ସେ ଗୀତ ଗାଉଛନ୍ତି ନା? ଏଇ କିଛି ଦିନ ତଳର ଯେଉଁ ଧରି ନିଅନ୍ତୁ 2, 4, 5 ବର୍ଷର କେତେଟା ଗୀତ ଅଛି ଯେଉଁଟାକୁ ଆପଣ ଆଜି ଗୁଣଗୁଣ ହେଇପାରୁଛନ୍ତି? କାହିଁକି ସେଇଟା ସେତିକି ଶ୍ରୁତି ମଧୁର ହେଇପାରୁନି? କାହିଁକି ଆପଣଙ୍କ ସ୍ମୃତିରେ ସେ ଜିନିଷଟା ଯାଇପାରୁନି? କାହିଁକି ହୃଦୟକୁ ଆପଣଙ୍କର ଛୁଇଁ ପାରୁନି?
ଆମେ ଟିକେ ବିଳମ୍ବରେ ସବୁ କିଛି ବୁଝିଲେ କି?
ବିଳମ୍ବରେ ହଉ ପଛେ ବୁଝିଛ ତ, ସେଥିପାଇଁ ତ ଧନ୍ୟବାଦ ଦେବି।
ଓଡ଼ିଆ ସିନେମା କେମିତି ଚାଲିଛି ବର୍ତ୍ତମାନ ସମୟରେ?
ମୁଁ କହିଲି ଆପଣଙ୍କୁ।
ଚାଲିଛି କେମିତି? ହଲରେ ଚାଲିଛି କେମିତି?
ହଲରେ ତ ଏଇ ବିଗତ କିଛି ଦିନ ତଳେ ଆପଣଙ୍କର ପ୍ରତୀକ୍ଷା ରିଲିଜ୍ ହେଇଥିଲା, ତାପରେ ଦମନ ହେଇଥିଲା, ତାପରେ କର୍ମା ରିଲିଜ୍ ହେଲା। ତେଣୁକରି କିଛି ସିନେମା ତ ଭଲ କରିଛି ବକ୍ସ ଅଫିସରେ ବୋଲି ଯାହା ମୋ ପାଖରେ ସୂଚନା ଅଛି। ହୁଏତ ମୁଁ ଭୁଲ ହେବି କି କ'ଣ, କିନ୍ତୁ ଯାହା ଲୋକଙ୍କ ମୁହଁରୁ ନାଇଁ ଭଲ ହେଇଛି ସିନେମା, ଆମେ ଯାଇଛୁ, ଲୋକଙ୍କ ଦ୍ୱାରା ବହୁତ ପରିମାଣରେ ଆଦୃତ ବି ହେଇଛି ସେ ସିନେମା, ଭଲ ଲାଗିଛି। ସୋ ଏଇଟା ଗୋଟେ ଭଲ ଜିନିଷ, ମୁଁ ଭାବିବି ଯେ ନିଶ୍ଚିତ ଭାବରେ ଏଇଟା ଶୁଭ ସୂଚନା ଆମ ଚଳଚ୍ଚିତ୍ର ଜଗତ ପାଇଁ। ଆଉ ଯଦି ଆମେମାନେ ବୁଝିପାରୁଛେ ଯେ ଗୋଟେ ଭଲ ସିନେମା ଆଉ ଗୋଟେ ଭଲ ସିନେମା ନୁହେଁ, ଅର୍ଥାତ୍ ଯେଉଁଠି ଦର୍ଶକ ଦେଖିବାକୁ ଚାହିଁଲେ, ଭଲ ପାଇଲେ ତାକୁ, ମୁଁ ସେଇଟା ଭଲ ସିନେମା କହିବି। ଯଦି ଭଲ ପାଇଲେନି, ଆମେ ଭଲ କାମ କରିଛେ ବୋଲି ଆମେ କହୁଛେ, ଠିକ୍ ଅଛି, କିଛି ଅସୁବିଧା ନାହିଁ ସେଥିରେ, କିନ୍ତୁ ଲୋକଙ୍କୁ ଭଲ ଲାଗିଲାନି।
ମୁଁ ଗୋଟେ ଭାରି ଖରାପ ଲାଗେ, ଆପଣଙ୍କର ନିର୍ବାଚନ ମଣ୍ଡଳୀରୁ ଦିନ ଥିଲା 2010 11 ମସିହା, 12 ମସିହାରେ ବା 15, 18, 19 ଯାଏଁ ଦେଖନ୍ତୁ, 8ରୁ 9ଟି ସିନେମା ହଲ୍ ବ୍ରହ୍ମପୁର ସହରରେ ଥିଲା। ବର୍ତ୍ତମାନ 3ଟି ସିନେମା ହଲ୍ ଅଛି। ସେମିତି ଦେଖିବା ଯଦି ପୁରା ରାଜ୍ୟଟା ଯାକରେ କେବଳ 52ଟି ସିନେମା ହଲ୍ ଅଛି। ସିନେମା ହଲ୍ର ସଂଖ୍ୟାଟା ଖସିଯିବା ଗୋଟେ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ ସୁଯୋଗ ନୁହଁ?
ନିଶ୍ଚିତ ଭାବରେ, କାହିଁକିନା ଆପଣଙ୍କର ଯେଉଁ ମାର୍କେଟ କୁହାଯାଏ, ଆମେ ଯେକୌଣସି ଗୋଟେ ପଦାର୍ଥ ତିଆରି କରୁ, ଗୋଟେ ପ୍ରଡ଼କ୍ଟ ଆମେ ତିଆରି କରୁଛେ, ତାକୁ ଆମେ ମାର୍କେଟିଂ କରିବା। ମାର୍କେଟିଂ ପରେ ସେଇଟା ଗୋଟେ ଜାଗାରେ ତ ବିକ୍ରି ହେବ ନା, ଗୋଟେ ଦୋକାନରେ ତ ବିକ୍ରି ହେବ। ଆମ ଚଳଚ୍ଚିତ୍ର ପାଇଁ ଦୋକାନ କେଉଁଟା?
Cinema hall.
Cinema ହଲ୍ଟା।
ଏ ଲାଗୁନି ସରକାର ଭୁଲିଗଲେ ସିନେମା ହଲ୍ କଥା?
ନାଇଁ, ସରକାର ଭୁଲି ନାହାନ୍ତି, ସରକାର ମନେ ରଖିଛନ୍ତି। କିନ୍ତୁ ଏତେ ମନେ ରଖିଥିଲେ ଯେ ଆଉ ଏତେ ଭଲ ପାଉଥିଲେ, ଗୋଟେ ଫିଲ୍ମ ପଲିସି ଆମର ଆସିଲା 2018 ମସିହାରେ, ଗୋଟେ ପଲିସି ଆସିଲା, 3 ବର୍ଷ ପାଇଁ ଆଣିଥିଲେ, ଯେଉଁଥିରେ ମୋ ଚଳଚ୍ଚିତ୍ର ଜଗତ କୁହେ, ମୋ ଇଣ୍ଡଷ୍ଟ୍ରି ବୋଲି ମୁଁ ସବୁବେଳେ କୁହେ।
ଆପଣ ବି ସେଥିପାଇଁ ଲାଗିଥିଲେ ବହୁତ ଜୋରସୋରରେ।
ଚେଷ୍ଟା କରିଥିଲେ, ସମସ୍ତେ ଚେଷ୍ଟା କରିଥିଲେ। ମୁଁ କାହିଁ କହିବି ମୁଁ କହିକି, ମୋର କଥା ନୁହେଁ। ଯେତେବେଳେ ଆମେ ଇଣ୍ଡଷ୍ଟ୍ରିର କଥା କହୁଛେ, ସେଠି ଆମେ ବୋଲି କହିବାଟା ଉଚିତ ହେବ, ପ୍ରଯୁଜ୍ୟ ହେବ। ତେଣୁକରି ଯିଏ ଯେଉଁ ପ୍ରକାରରେ ଭାବିଥିଲେ, ଚେଷ୍ଟା କରିଥିଲେ। ବଟ୍ ସମୂହ ମୁଁ କହିବି ଯେ ସରକାରଙ୍କ ବିଫଳତା ନୁହେଁ, ଆମର ବିଫଳତା। ହୁଏତ ଆମେ କେଉଁଠି କରିବାରେ ବୋଧେ ଭୁଲ ରଖିଥିଲେ, ସେଥିପାଇଁ ହୁଏତ ଗୋଟେ ପ୍ରପର ଯେଉଁ ଫିଲ୍ମ ପଲିସି ଆସିବା କଥା ସେଇଟା ଆସିପାରିଲାନି, ବା ଯଦି ବି ଆସିଲା ସେଇଟା ଆମ ଇଣ୍ଡଷ୍ଟ୍ରିର କାମରେ ଲାଗିପାରିଲାନି।
କ'ଣ ଅସୁବିଧା ରହିଗଲା? ସରକାର ତ ସେତେବେଳେ ଥିଲେ, ନିରବଚ୍ଛିନ୍ନ କ୍ଷମତା ଥିଲା, ବହୁତ ସାରା ଟଙ୍କା ଥିଲା।
ବହୁତ ଟଙ୍କା ଆଉ ନିରବଚ୍ଛିନ୍ନ ଇଏ ସବୁ ଗୋଟେ ପଟର କଥା। କିନ୍ତୁ ଯଦି ଆମେ ଏକାକିତ୍ୱର କଥା କରିବା, ଅଟୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ, ତେଣୁକରି ଆମେ ଯାହା ନିଷ୍ପତ୍ତି ନେବୁ ସେଇଟା ହିଁ ଠିକ୍, ତ ସେଇଭଳିଆ ଘଟଣା ହେଲେ ଗଣତନ୍ତ୍ର ଭିତରେ ତାର ପ୍ରତିଫଳନ ହେଉଛି ଏଇଟା। ଆପଣ ପଚାରିବେ କ'ଣ ତା ଭିତରେ କେମିତି ହେଲା? ସୋ କଥା ହେଉଛି, ଯେତେବେଳେ ଆମେ ଚଳଚ୍ଚିତ୍ର ଜଗତ କଥା କହୁଛେ, 24ଟା କ୍ରାଫ୍ଟକୁ ନେଇକି ଆମର ଚଳଚ୍ଚିତ୍ର ଶିଳ୍ପ। 24ଟା କ୍ରାଫ୍ଟ ଅର୍ଥାତ୍ ପ୍ରତ୍ୟେକ ଡିପାର୍ଟମେଣ୍ଟ, 24ଟି ଡିପାର୍ଟମେଣ୍ଟ ତା ଭିତରେ ରହିଛନ୍ତି। ସୋ 24ଟା ଡିପାର୍ଟମେଣ୍ଟରେ ମୁଁ କହିବି ଜଣେ ସିନେମାଟୋଗ୍ରାଫର ଅଛନ୍ତି ବା ଜଣେ ଡିରେକ୍ଟର ଅଛନ୍ତି। ଜଣେ ଡିରେକ୍ଟରଙ୍କର ଡିରେକ୍ଟର ପାଇଁ କ'ଣ ଦରକାର ବା କ'ଣ ପ୍ରୋବ୍ଲେମଟା, ସେଇଟା ଯଦି କୁହାଯିବ ଗୋଟେ ଆର୍ଟିଷ୍ଟକୁ ଯେ ଆଜ୍ଞା ଆପଣ ତାଙ୍କ ବିଷୟରେ କୁହନ୍ତୁ କ'ଣ ତାଙ୍କର ଦରକାର ଅଛି, can it be possible?
ନା, ହବନି।
ନାଇଁ, ଏକ୍ଜାକ୍ଟଲି ଘଟଣା ସେଇଟା। ତେଣୁକରି ଆମକୁ ସମସ୍ତଙ୍କୁ ନେଇକି ଆମକୁ ଚାଲିବା କଥା। ତା ଅର୍ଥ ସମସ୍ତଙ୍କର ଯେଉଁ ରିପ୍ରେଜେଣ୍ଟେସନ୍ ରହିବା କଥା ସେ ପଲିସି ମେକିଂ ବେଳେ, ସେ ଜିନିଷଟାକୁ ସରକାର କେଉଁଠି ନା କେଉଁଠି, ସେତେବେଳର ସରକାର କେଉଁଠି ନା କେଉଁଠି ଭୁଲିଗଲେ ତାକୁ। ଯେଉଁ ଏକାକୀ ଭାବରେ ଆମେ ଦୁଇ ତିନି ଜଣ ବସିବା, ଆମେ ଆମର ପଲିସି ତିଆରି କରିବା, ଆମକୁ ଯେଉଁଟା ସୁହେଇବ। ଆଣ୍ଡ ଆପଣ ଯଦି ଦେଖିବେ, ଯାହା ପଇସା ରଖା ହେଇଥିଲା ତାର ସବସିଡ଼ି ପାଇଁ, ସିନେମା କଲେ କ'ଣ ହେବ କ'ଣ ନାହିଁ, ତାର ବହୁତ କଥା କୁହାଗଲା। ଆମର ଟୁରିଜିମ୍ର ପ୍ରମୋଟ୍ ହେବ, ଆମର ଆସ୍ଥେଟିକ୍ ଭ୍ୟାଲ୍ୟୁ, ଆମର ଆର୍ଟ କଲଚର ସବୁର ପ୍ରମୋସନ୍ ହେବ। କେତେ ଆର୍ଟ କଲଚରର ପ୍ରମୋସନ୍ ହେଲା? ସେ ପଇସାକୁ କିଏ ନେଇକି ଗଲା? କାହାକୁ ଦିଆଗଲା? କେଉଁ ସିନେମାରେ ଦିଆଗଲା?
କେତେ ପଇସା ଏମିତି ଖର୍ଚ୍ଚ ହେଇଗଲାଣି?
ମୁଁ ଏକ୍ଜାକ୍ଟ ତ କହିପାରିବିନି, ଇନ୍ କ୍ରୋର୍ସ।
କୋଟି କୋଟିରେ।
ହଁ, ସବସିଡ଼ି ଯେଉଁ ଦିଆଯାଇଛି, ଯେଉଁ ସିନେମା ଗୁଡ଼ିକ ହିନ୍ଦୀ ସିନେମାକୁ ଆମେ ପ୍ରମୋଟ୍ କରିବୁ, ହିନ୍ଦୀ ସିନେମା ଆସିକି ଏଠି ସିନେମା ହେବ ଏବଂ ସେଇ ସିନେମା ହେଲେ ଏତିକି ଟଙ୍କାର ସିନେମା କଲେ ଆମେ ଏତିକି ପଇସାର ସବସିଡ଼ି ଦେବୁ, ସେତେବେଳେ କେହି ତ ଭାବିଲେନି। ଯଦି ୟାର 10 ମାନେ 10 ଭାଗରୁ ଭାଗେ ଯଦି ମୋ ଇଣ୍ଡଷ୍ଟ୍ରି ପାଇଁ ଦେଇଥାନ୍ତେ ସବସିଡ଼ିରେ ମୋ ପ୍ରଯୋଜକମାନଙ୍କୁ, ବା କିଛି ପଇସା ଯଦି ହଲ୍ ଗୁଡ଼ିକ ରିଭାଇଭ୍ କରିବା ପାଇଁ କେଉଁଠି ଯଦି ଦେଇ ଦେଇଥାନ୍ତେ, କି 5ଟା ସିନେମା ହଲ୍ ଆମେ ତିଆରି କରିଥାନ୍ତୁ, ବା କିଛି ବି ମୋ ଶିଳ୍ପର ଉନ୍ନତି ପାଇଁ ଯଦି କିଛି ବି ପଇସା ଆମେ ଦେଇପାରିଥାନ୍ତୁ।
ସେଗୁଡ଼ା ଖର୍ଚ୍ଚ କୋଉଠି ହେଲା ତାହେଲେ?
ସେଟା ଯେଉଁଟା ହିନ୍ଦୀ ସିନେମା ପାଇଁ ମାର୍କ କରିକି ରଖା ହେଇଥିଲା, ସେ ପଇସା ଯେଉଁ ତିନୋଟି ସିନେମା ସେତେବେଳେ ହେଇଥିଲା, ସେ ସିନେମାରେ ସେମାନେ ନେଇକି ଚାଲିଗଲେ।
ଆପଣ ଥିଲେ, ଅନୁଭବ ମହାନ୍ତି ଥିଲେ, କୁନା ତ୍ରିପାଠୀ ଥିଲେ, କେତେ ଜଣେ ବି ଏତେ ଗୁଡ଼ିଏ କେହି ବି ବିରୋଧ କଲେନି।
ମୁଁ ଆପଣଙ୍କୁ କ'ଣ କହିଲି? ବହୁତ ନାଁ ଥିଲା, ବହୁତ ନାଁ ଥିଲା, ଆହୁରି କଳାକାର ବି ଥିଲେ ଯେଉଁମାନେ ପ୍ରଚାର ପ୍ରସାରରେ ବି ବୁଲୁଥିଲେ ଯାଇକି। ତ ସମସ୍ତେ ଥିଲେ ସେତେବେଳେ, ଥାଇକିରି କାହିଁ ହେଇପାରିଲାନି?
ବିଜେଡି ପାଇଁ।
ଏକାକିତ୍ୱ ଭାବ ଯେ ଆମେ ଯେଉଁଟା କରୁଛୁ ସେଇଟା ହିଁ ଠିକ୍, ଅଟୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ। ସୋ ଅଟୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟରେ ଏଇ ପ୍ରୋବ୍ଲେମ୍ ତ ଆସିବ ହିଁ ଆସିବ। ଆମେ ପଲିସି କରିଛୁ, ଆପଣ ପଲିସି ଦରକାର ନା, ନିର୍ବାଚନଟା ପାରିଯିବା ପାଇଁ ମୋତେ ପଲିସି ଗୋଟେ କରିଦେଲେ ବାସ୍ ସମସ୍ତେ ଖୁସି। ବଟ୍ କଥା ହେଉଛି, ଆମେ କାହିଁକି କହିଲି ଏଥିରେ ଆମର ବି ଭୁଲ ଅଛି। ଅନେକ ଲୋକ ସେ ପଲିସିକୁ କେତେ ଜଣ ପଢ଼ିଛନ୍ତି, କ'ଣ ତା ଭିତରେ ଚେଞ୍ଜେସ୍ ଦରକାର, ଆମକୁ କ'ଣ ଦରକାର, ତା ପାଇଁ ଆମେ ସେଇ ହିସାବରେ ଆମେ ଫାଇଟ୍ କରିଛେ କି?
ବା ସେଇ ପ୍ରଶ୍ନ ହିଁ ଲଢ଼ିଛେ କି ଆମେ?
ଏକ୍ଜାକ୍ଟଲି ସେଥିପାଇଁ ମୁଁ କହିଲି ଆମର ବି ଭୁଲ ଅଛି।
ଆପଣ ସାଂସଦ ଥିଲେ।
ଯେ ସାଂସଦର କଥାଟା ନୁହେଁ, ଏଇଟା ମୋ ଇଣ୍ଡଷ୍ଟ୍ରିର କଥା, ଏଠି ସାଂସଦର କଥା ନାହିଁ।
ନାଇଁ, ଖରାପ ଏଥିପାଇଁ ଲାଗୁଛି ଯେ ଆମେ ଭାବୁଛୁ ଯେ ସିଦ୍ଧାନ୍ତ ମହାପାତ୍ର ଆମର ଜଣେ ପ୍ରତିନିଧି।
ସେଥିପାଇଁ ତ ଦୂରେଇ ଗଲି, ଆଉ କ'ଣ କହିବି? ମୋ ହାତରେ ଯେଉଁଟା ଥିଲା ମୁଁ ସେତିକି କଲି। ବର୍ତ୍ତମାନ ଆଜି ସୁଯୋଗ ଆସିଛି ମୋ ପାଖରେ, ଆମ ପାଖରେ ମୁଁ କହିବି ଗୋଟେ ସୁଯୋଗ ଆସିଛି ଆଜି କିଛି କରିବା ପାଇଁ।
ତଦନ୍ତ କରୁନାହାନ୍ତି।
ସମସ୍ତେ ପ୍ରତିବଦ୍ଧ ସେଥିପାଇଁ ଯେ ଫିଲ୍ମ ପଲିସି ଆମେ ଆଣିବୁ, ଆମ ଇଣ୍ଡଷ୍ଟ୍ରି ପାଇଁ ଆଣିବୁ।
ନାଇଁ।
ତଦନ୍ତ ତ ହବ।
ହଁ, ସେଇ କଥାଟା ଯେ
ତଦନ୍ତ ବି ହବ, ଖାଲି ତାର ନୁହେଁ, କଳିଙ୍ଗ ଷ୍ଟୁଡ଼ିଓର ପ୍ରତ୍ୟେକ ଜିନିଷର ତଦନ୍ତ କରାଯିବ, କାହିଁ କରାଯିବନି? ସବୁର ଆକାଉଣ୍ଟେବିଲିଟି ଗୋଟେ ବି ତ ଦରକାର ନା।
ଦାୟିତ୍ୱ।
ଆମେ ଏତିକି ପଇସା ଦେଇଛେ ତ ସେ ପଇସାର ଆଉଟକମ୍ କ'ଣ ହେଲା ସେଇଟା ବି ତ ଆମର ଜାଣିବା ଦରକାର।
କଳିଙ୍ଗ ଷ୍ଟୁଡ଼ିଓ ଯାଇଥିଲେ?
ଆପଣ ଏ ଭିତରେ?
କିଏ ଡାକିଛି? ଆମେ ଯଦି କହିବା ନାଇଁ ମୋର ଆମର କଳିଙ୍ଗ ଷ୍ଟୁଡ଼ିଓ, ଆପଣଙ୍କୁ କିଏ ଡାକିବା ଦରକାର କି? ଆପଣମାନେ ତ ଯେତେବେଳେ ଚାହିଁବେ ଯାଇପାରିବେ, but certain technical things are there ନା। ସେଇ ଜିନିଷ ତ ମୁଁ କଳିଙ୍ଗ ଷ୍ଟୁଡ଼ିଓ ବୁଲିକି ଆସିବାଟା ଆଉ କଳିଙ୍ଗ ଷ୍ଟୁଡ଼ିଓ ଯାଇକି ଯେଉଁମାନେ ବୋର୍ଡ଼ ମେମ୍ବର୍ସ ଅଛନ୍ତି, ତା ଭିତରେ ଯେଉଁମାନଙ୍କୁ ବୋର୍ଡ଼ରେ ରଖାଯାଇଛି, ସେମାନେ ଜାଣିନାହାନ୍ତି ହଁ ତ।
କ'ଣ ହେଉଛି ସେ ଭିତରେ। ବିଲ୍ଡିଂସ୍ ହେଉଛି।
ହଁ, ବିଲ୍ଡିଂ ହେଉଛି।
ଖାଲି
ସେ ବିଲ୍ଡିଂ ଯେ କେତେ କାମରେ ଲାଗିବ ସିନେମାରେ, ସେଇଟା ହେଉଛି କଥା। ତାର ପ୍ଲାନ୍ ହେଲା, ସବୁ ଜିନିଷ ହେଲା, ଆପ୍ରୁଭାଲ୍ ହେଲା ଯେ ସିନେମାର କେତେ ଜଣଙ୍କୁ ନେଇକି ସେ ଜାଗାରେ ବସାଯାଇଛି, ଯେଉଁମାନେ ଷ୍ଟେଟ୍ ଅଫ୍ ଆର୍ଟରେ ବା ଯେଉଁମାନେ ଏକ୍ସପର୍ଟିଜ୍ ଅଛନ୍ତି, ଧର ସାଉଣ୍ଡରେ ଯେଉଁମାନେ ଏକ୍ସପର୍ଟିଜ୍ ଅଛନ୍ତି, ସେମାନଙ୍କୁ ନେଇକି ସେ ଜାଗାରେ ବସାଯାଇଛି କି ଯେ ୟାର କେମିତି ହେବା ଦରକାର, ରୁମ୍ର ସାଇଜ୍ କେମିତି ହେବ, ଆକ୍ୱଷ୍ଟିକ୍ କେମିତି ହେବ, କେଉଁ କେଉଁ ମେସିନ୍ ଅଛି ଯେଉଁଟା ଅପ୍ ଟୁ ଡେଟ୍ ମେସିନ୍ ଅଛି, କେଉଁ ଜିନିଷ ଆମେ ଆଣିବା, କେଉଁ କେଉଁ ଜିନିଷ ଦରକାର।
ଲୋକେ କାଳେ କହୁଛନ୍ତି ଯେ ସବୁଜରୁ ଗେରୁଆକୁ ଆସିଲା ପରେ ସିଦ୍ଧାନ୍ତ ମହାପାତ୍ର ଟିକେ ସ୍ୱାଧୀନତା ପାଇଛନ୍ତି, ଖୋଲିବା ପାଇଁ ସେ ବାକ୍ ସ୍ୱାଧୀନତା ତାଙ୍କ ପାଖରେ ଆସିଲା, ସେଇଠି ବୋଧେ କିଛି ନଥିଲା।
ନାଇଁ, ଅଲୱେଜ୍ I ଯେତେବେଳେ ବି ମୋର ଆସିଛି ସମୟ, ମୁଁ ଅଯଥା କଥା କହିବା ପାଇଁ ଭଲ ପାଏନି, ଯେଉଁଥିପାଇଁ କି ମୁଁ ସୋସିଆଲ ମିଡ଼ିଆରେ ବି ମୁଁ କହୁନି ଯେ ଅଯଥା କଥା କହିକି, କିନ୍ତୁ ବହୁତ କଥା ତା ଭିତରେ ତର୍କ ବିତର୍କ ଏସବୁ ଆସେ ଜିନିଷ। ଆମକୁ ଦେଖିବାକୁ ପଡ଼ିବ ଯେ ମୂଳ ସମସ୍ୟା କ'ଣ ଅଛି, କ'ଣ କଲେ ତାର ସମାଧାନ ହେଇପାରିବ। ପ୍ରତ୍ୟେକ ସମସ୍ୟା ତ ଅଛି। ନିଶ୍ଚିତ ଭାବରେ ମୁଁ ତ ଖୁସି ଅଛି। ଲୋକ କହନ୍ତି ଯେ ଆମେ ସାଂସଦ ଥିଲୁ, ସାଂସଦ ପରେ ଜଣେ କେମିତି ବିଧାୟକ ଆସିବାଟା ବହୁତ ଲୋକଙ୍କୁ ପସନ୍ଦ ନୁହେଁ, କିନ୍ତୁ
ତା ପୁଣି ଅଚାନକ ଆସିବାଟା ବି, ଟିକଟ ନେବାଟା ସେଇଟା
ନାଇଁ, ଅଚାନକ ନୁହେଁ, ଯାହା ପାର୍ଟିର ଯାହା ନିର୍ଦ୍ଦେଶ ଥିଲା।
ନାଇଁ, ଆପଣଙ୍କର ଜଏନିଂଟା ବଡ଼ ଅଚାନକ ଥିଲା।
ହଁ, ସେଇଟା ତ ଥିଲା।
ହଁ, ମାନେ ଭାବି ବି ନଥିଲେ ଯେ ହଠାତ୍ ଆସିବେ।
କିନ୍ତୁ
ଚର୍ଚ୍ଚା ହେଉଥିଲା, କିନ୍ତୁ ହଠାତ୍ ଆସିବା, ଦିଲ୍ଲୀରେ ଯାଇକି ମିଶିବା।
ସେ ତ ଅନେକ ଅନେକ କାହାଣୀ ରହିଛି ତା ପଛରେ, କିନ୍ତୁ ବଟ୍ ମୁଁ ଖୁସି ଅଛି, ମାନେ ପାର୍ଟିକୁ ନେଇକି ବି, ସାଙ୍ଗଠନିକ ପ୍ରକ୍ରିୟାକୁ ନେଇକି ବି, ଆଉ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ କଥାଟି, ସବୁଠୁ ବେଶୀ ଖୁସି ଯେ ଆମର ଯେଉଁ ଜାଗାଟା ଆସେମ୍ବଲି, ଯେଉଁ ଆଗରୁ ଆମର ଚାଲିପାରୁନଥିଲା ଆସେମ୍ବଲି କି 2-4 ଦିନ 5 ଦିନ ଚାଲିକି ତାପରେ ବନ୍ଦ ହେଉଥିଲା, ଗୋଟେ ପୁରା ଟାଇମ୍ ଚାଲିବା, ଡିସ୍କସନ୍ ହେବା, ଆଉ ଏବେ ଆମର ଗୋଟେ ବିଲ୍ ଉପରେ ଡିସ୍କସନ୍ ହେଉଥିଲା।
ଆପଣ କହିଲେ ଯେ ମୋତେ ସରପଞ୍ଚ ହେବାର ଅଛି। ମତେ ଭାରି ଇଣ୍ଟରେଷ୍ଟିଂ ଲାଗିଲା ସେ ବାଇଟ୍ଟେ। ଆପଣ ବିଶ୍ୱାସ କରିବେନି, ମୁଁ ସେ ବାଇଟ୍ କ୍ୟାପଚର କରିବା ପରେ ପୁଣି ରିଭାଇଣ୍ଡ କରିକି ଶୁଣିଲି, ଆରେ ଏଇଟା ସତ ଅଛି ତ। ଭାରି କୌତୁହଳପୂର୍ଣ୍ଣ ଥିଲା actually।
ନିଶ୍ଚିତ ଭାବରେ ମୋ ରାଜନୀତିକ ଜୀବନରେ ମୋର ଇଚ୍ଛା ଅଛି ଏଇଟା, ଆଉ ଚେଷ୍ଟା ବି କରିବି ପୁରା କରିବା ପାଇଁ ଯେ ଜୀବନରେ ଦେଖନ୍ତୁ, ଆମେ ଯେତେବେଳେ ଘର ତିଆରି କରୁଛେ, ହେଲା, ଘର ତିଆରି କେଉଁଠୁ ହୁଏ?
ସରପଞ୍ଚ ହେବା ମାନେ ଫାଉଣ୍ଡେସନ, ମୂଳଦୁଆ।
ମୂଳଦୁଆରୁ ତିଆରି ହୁଏ। ଆମ ଗଣତାନ୍ତ୍ରିକ ପଦ୍ଧତିର ମୂଳଦୁଆ ହେଉଛି ସରପଞ୍ଚ। ମୁଁ ସିନା ଛାତଟା ଦେଖିଲି, ଘରଟା ଦେଖିଲି, ମୂଳଦୁଆଟା ଏପର୍ଯ୍ୟନ୍ତ ଦେଖିପାରିନି।
ସିଧା ଏମପି ହେଇଥିଲେ।
ହଁ, ମୋର ଇଚ୍ଛା, ସମସ୍ତେ କହନ୍ତି ଯଦି ସବୁଠୁ କଷ୍ଟ ହୁଏ ନିର୍ବାଚନ, ସେଇଟା ହେଉଛି ସରପଞ୍ଚ ହେବା।
ସରପଞ୍ଚ ନିର୍ବାଚନ।
କାରଣ ପ୍ରତ୍ୟେକଟି ଭୋଟ ତା ଦେହରେ କାଉଣ୍ଟ କରେ। ଆମେ ଭାବୁଛେ ଯେ ରାଜନୀତିକ କ୍ଷେତ୍ରରେ ଭୋଟ ତ ସର୍ବସ୍ୱ କହିକି, ଭୋଟର କଥା ନୁହେଁ। ଭୋଟର ଅର୍ଥାତ୍ ଏଠି ମୋ ପାଇଁ ସମ୍ପର୍କ, ପ୍ରତ୍ୟେକଟି ବ୍ୟକ୍ତିବିଶେଷ ସାଙ୍ଗରେ ଆପଣଙ୍କ ସମ୍ପର୍କ, ତାର ସୁବିଧା ଅସୁବିଧା, ଭଲ ମନ୍ଦ, ତାଙ୍କୁ କେତେ ବୟସ ହେଲା, କ'ଣ ପାଠ ପଢ଼ିଛନ୍ତି, କେଉଁ ଜିନିଷ ପାଇଛନ୍ତି, କେଉଁଟା ପାଇନାହାନ୍ତି, ଘରେ ସୁଖ ଦୁଃଖ କ'ଣ ହେଲା, ପ୍ରତ୍ୟେକ ସମୟରେ ଆପଣ ସେମାନଙ୍କ ସହିତ ସାମିଲ ହେଇକି ରହିବେ। ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ?
ମୋତେ ସମ୍ପର୍କରୁ ମନେ ପଡ଼ିଲା, ଆପଣ ଯାଇଥିଲେ ଯେତେବେଳେ କ୍ୟାମ୍ପେନିଂ କରିବା ପାଇଁ, ଛୋଟ ଛୋଟ ପିଲା ଗୁଡ଼ାକ, ବହୁତ ଛୋଟ ପିଲା, ମୋଠୁ ବି କମ୍ ବୟସରେ, ସେମାନେ ଆପଣ କାନ୍ଧରେ ହାତ ପକାଇ ଆପଣଙ୍କ ସହିତ ବୁଲୁଥିଲେ, ଫଟୋ ଗୁଡ଼ା, ଭିଡ଼ିଓ ଗୁଡ଼ା ଭାଇରାଲ, ରିଲ୍ସ ହେଉଥିଲା। ମୁଁ ଦେଖିଲି ଭାରି କମ୍ଫର୍ଟେବଲ୍ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ମାନେ ଏଜ୍ ଏ ବଡ଼ ଷ୍ଟାର, ଦୁଇଥରର ଏମପି, ବଡ଼ ନା ଇଏ ପ୍ରଚାର ଧର୍ମୀ ନା ଲୋକେ ଜାଣିବାକୁ ଚାହୁଁଛନ୍ତି ଏମିତି?
ଷ୍ଟାର। ଆପଣ ସବୁବେଳେ ମୋତେ ସେଇଟା ଦେଖିବେ।
ହଁ, ମୁଁ ତ ଦେଖିଛି ଲୋକେ।
ବାସ୍, ମୋର ଦୈନନ୍ଦିନ ଜୀବନଟା ହେଉଛି ସେଇଆ। ମୁଁ ଗୋଟେ ଜିନିଷ ବୁଝିଛି, ଗୋଟେ ଜିନିଷ ମୁଁ ଜାଣିଛି। ପ୍ରଥମ, ଆପଣ କେଉଁ ଜାଗାରେ ମୋତେ ରଖନ୍ତୁ, ମୋତେ ତ କିଏ ଷ୍ଟାର କହିଲେ ମୁଁ ତ ଭଲ ପାଇନି ଯେ star.
You are mega star you.
ନାଇଁ, no mega star, no superstar, nothing. ଆମର ହିନ୍ଦୁ ଧର୍ମରେ ତାରା କହିଲେ ଲୋକ ମରିଗଲେ ତାକୁ ତାରା ବୋଲି କହନ୍ତି, ମୁଁ ସେତିକି ବୁଝିଛି। ତେଣୁକରି ମୁଁ ବଞ୍ଚିଛି ଏବଂ ଏ ମାଟି ଉପରେ ମୁଁ ଠିଆ ହେଇଛି। ଏତେ ଦୂରକୁ ମୁଁ ଚାଲିଯିବିନି ଯେ ମୁଁ ଲୋକଙ୍କ ପାଖରୁ ଅଛୁଆଁ ହେଇଛି, ମୋତେ କିଏ ଛୁଇଁ ପାରିବେନି, ମୋତେ କିଏ ଥରେ ଆଖି ବନ୍ଦ କରି ଖୋଲିଲା ବେଳକୁ ଆଉ ମୁଁ ନଥିବି ସେଇ ଜାଗାରେ, ଏ ତାରା ଭିତରେ ମୁଁ ନାହିଁ। ତେଣୁକରି ମୁଁ ମଣିଷଟେ, ଆଜି ଯାହା କିଛି ମୁଁ ମୋ ପରିବାରର ଭଲ ପାଇବା, ତାଙ୍କ ଲାଳନ ପାଳନଠୁ ନେଇକରି ଆଜି ଯେଉଁ ଜାଗାରେ ମୁଁ ଆସିଛି, ଏ ସମାଜ ମୋତେ ପ୍ରତ୍ୟେକଟି ଜିନିଷ ଦେଇଛି। ଏ ସମାଜର ପ୍ରତିଟି ବ୍ୟକ୍ତିବିଶେଷ ସେଇ ଭଲ ପାଇବା, ସେଇ ଆଶୀର୍ବାଦ, ସେଇ ସ୍ନେହ ଶ୍ରଦ୍ଧା ଦେଇକି ୟାକୁ ତିଆରି କରିଛନ୍ତି। ତେଣୁକରି କେତେବେଳେ ବି କିଏ ବି ଆସିଲେ ମୁଁ ଚାହେଁନି ଯେ ମୋ ପାଇଁ ସେ ଦୁଃଖୀ ହେଇଯାଉ କି ମୋ ପାଖକୁ ଆସିପାରିଲେନି, ମୁଁ ଦୂରେଇ ଗଲି ତାଙ୍କଠୁ, ମୁଁ କେବେ ଚାହିଁନି। ସେଥିପାଇଁ ବହୁତ କମ୍ ସମୟରେ ମୁଁ ଗାଡ଼ିର ବି ବ୍ୟବହାର କରେ। ଗାଡ଼ିରେ ଥିଲେ ବି ମୋ କାଚଟା ଖୋଲା ହେଇକି ଥିବ କି କିଏ ଯାଉଥିଲେ ରାସ୍ତାରେ, କେମିତି ଅଛନ୍ତି, ଭଲ ଅଛନ୍ତି, କିଏ କାହାକୁ ଟିକେ ୱିଶ୍ କରିବେ, କ'ଣ କରିବେ, I two respond. ମୋତେ ଭଲ ଲାଗେ ସେ ଜିନିଷଟା ଯେ ଲୋକଙ୍କଠୁ ଦୂରେଇବି, କାହାଠୁ ଦୂରେଇବି, ଯାହାଙ୍କ ପାଇଁ ମୁଁ ଆଜି ଏ ସିଦ୍ଧାନ୍ତ ମହାପାତ୍ରକୁ ଚିହ୍ନିଲେ କେମିତି? ଏଇ ଲୋକଙ୍କ ତ ଜରିଆରେ ନା, ସିନେମାରୁ ଜାଣିଲେ ତ। ସୋ ସିନେମା ଲୋକ ଯଦି ନ ଦେଖିଥାନ୍ତେ, ନ ଭଲ ପାଇବା ଦେଇଥାନ୍ତେ, ତାହେଲେ ଏଇ ସିଦ୍ଧାନ୍ତ ଆଜି ଏଇ ସିଦ୍ଧାନ୍ତ ହେଇନଥାନ୍ତା। କାହା ପାଇଁ ମୁଁ?
ଆପଣ ଆପଣ ଯୋଉଟା କହୁଛନ୍ତି, ଅନେକ ଷ୍ଟାର୍ସ ଅଛନ୍ତି, ଅନେକ ଅଭିନେତା ଅଭିନେତ୍ରୀ ଅଛନ୍ତି, ଯେଉଁମାନଙ୍କୁ ଫୋନ୍ କରିବା, ରିଚ୍ କରିବା ଗୋଟେ ଇମ୍ପସିବଲ୍, କିନ୍ତୁ ଆପଣ ତ ନିଜ ଆଡ଼ୁ କଲ୍ ବ୍ୟାକ୍ କରନ୍ତି।
ସେଇ ଲୋକଙ୍କ ପାଇଁ। ହଁ, ମୋତେ କିଏ କଲ୍ କରିଥିଲେ, ମୁଁ ମୋର ଅଭ୍ୟାସଗତ ଏଇଟା ଯେ ନିଶ୍ଚିତ ଭାବରେ ମୁଁ ଆଉଥରେ କଲ୍ କରିବି ସୁନିଶ୍ଚିତ, ବାଇଚାନ୍ସ କେଉଁ କାମରେ ଥିବି ତ।
ନା, ଏବେ ନେତା ହେଇଗଲା ପରେ ନା ପୂର୍ବରୁ ଅଭ୍ୟାସ?
ନାଇଁ, ସବୁବେଳେ। ତେଣୁକରି ମୁଁ ଚାହେଁନି କାହା ସାଙ୍ଗରେ ବି ସମ୍ପର୍କଟା ଭାଙ୍ଗିଯାଉ।
ଭାଙ୍ଗିଯାଉ।
ଯୋଡ଼ିବା ବହୁତ କଷ୍ଟ, ଭାଙ୍ଗିବା ତ ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ତାକୁ ଯୋଡ଼ିବା ପାଇଁ ଯୁଗ ପରେ ଯୁଗ ଚାଲିଯାଏ, ହୁଏତ ଗୋଟେ ଜନ୍ମରେ ନ ହେଇ ବି ପାରେ। ତେଣୁକରି ସମ୍ପର୍କ କାଟିବି କାହିଁକି କାହା ସାଙ୍ଗେ?
ସମ୍ପର୍କ ଏମିତି କେବେ ଭାଙ୍ଗି ଯାଇଛି?
ନା, ମୁଁ କେବେ ଭାଙ୍ଗିବାକୁ ତ ଦେଇନି। କାହା କିଏ ଯଦି ଦୂରେଇ ଯାଇଛି ବି, ମୁଁ ଚାହିଁବି ଯେ ତା ପାଖକୁ ମୁଁ ଚାଲିଯାଇଛି। କେବେ କାହାଠୁ ସମ୍ପର୍କରେ ମୁଁ କେବେ ଦୂରେଇନି।
ସେଇଥିପାଇଁ ଦଳ ଚେଞ୍ଜ କଲା ପରେ, ଦଳ ବଦଳାଇଲା ପରେ ବି ଲୋକେ ଆପଣଙ୍କୁ ପସନ୍ଦ କଲେ ଏବଂ ଭୋଟ ଦେଲେ।
ମୁଁ ଜାଣିନି ସେଇଟା, କିନ୍ତୁ ସମ୍ପର୍କ କାହା ସାଙ୍ଗରେ ମୁଁ କେବେ କାଟେନି। ସବୁବେଳେ କାହାର ଯଦି ଅନିଷ୍ଟ କିଛି ଆସୁଛି ବି କହିଲେ ବି ମୁଁ ପଛେଇଯିବି, ମାନେ ମୋତେ ଭଲ ଲାଗେନି ସେ ଜିନିଷଟା, ବାଇ ହାର୍ଟ ମୋତେ ଭଲ ଲାଗେନି।
ଦିଗପହଣ୍ଡି କେମିତି ଅଛି ଏବେ?
ଭଲ ଅଛି, ଶାନ୍ତ ଅଛି। ଆଉ ଅନେକ ସମୟ ତ ମୁଁ ସେଇ ଜାଗାରେ ବିତଉଛି, ଲୋକମାନଙ୍କ ସାଙ୍ଗରେ ଯିବା ଆସିବା, ପ୍ରତ୍ୟେକ ଦିନ ଯିବା ଆସିବା ଏଇଭଳିଆ ଲାଗି ରହିଛି। ତେଣୁକରି ମୁଁ ତ ଖୁସି ଅଛି। ମୁଁ ଭାବୁଛି ଯଦି ଆପଣ ପଚାରିବେ, ସେଇଟା ଲୋକଙ୍କୁ ପଚାରିଲେ ସେମାନେ କହିବେ।
କାହିଁକି ପଚାରିବାର କାରଣ ହେଉଛି, ଯେତେବେଳେ ଦିଗପହଣ୍ଡି କଥା ଆସେ, ତା ଆଖପାଖରେ ବା ନିର୍ବାଚନ ମଣ୍ଡଳୀରେ ବୋମା, ଗୁଳିମାଡ଼, ହତ୍ୟା ଏସବୁ ଲମ୍ବା ସମୟ ଧରି ଚାଲୁଥିଲା ଏବଂ ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କର ଦୀର୍ଘ ଦିନ ଧରି ଗୋଟେ ଡାଇନେଷ୍ଟି ପଲିଟିକ୍ସ ବି କହିପାରିବା, ଗଞ୍ଜାମ ଜିଲ୍ଲାରେ ଆଧିପତ୍ୟ ବି ଥିଲା।
ଥିଲା, ସେ ତ ସତ୍ୟ ସେଇଟା। ଡାଇନାଷ୍ଟି ତ ନିହାତି ଗୋଟେ 30-35 ଇୟର୍ସର ଯଦି ଗୋଟେ ଏରାକୁ ଯଦି ଆମେ ଧରିବା, ତ ନ୍ୟାଚୁରାଲି ଏତେ ବର୍ଷ ଧରି ଥିଲେ ତ ଥିବ, ତାର କାରଣ ତ ଥିବ ନା, ବିନା କାରଣରେ ତ ସେ ଏତେ ବର୍ଷ ଧରିକି ନଥିଲେ ସେଇ ଜାଗାରେ।
ବିପିନ ପ୍ରଧାନ କେମିତି ଅଛନ୍ତି? କଥାବାର୍ତ୍ତା କରୁଛନ୍ତି? ସବୁ କିଛି ଠିକ୍ ଚାଲିଛି?
ହଁ, ଭଲ ଅଛନ୍ତି, କଥାବାର୍ତ୍ତା ବି ଚାଲିଛି, ସେମିତି କିଛି ନାହିଁ।
ଆପଣ ସତରେ କହିବେ, ଯେଉଁଦିନ ଟିକଟ ମିଳିଲା ଆପଣଙ୍କୁ, ଚର୍ଚ୍ଚା ହେଉଥିଲା ଯେ ବିପିନ ପ୍ରଧାନଙ୍କୁ ଟିକଟ ମିଳିବ, ଆପଣଙ୍କୁ ସରପ୍ରାଇଜ ଫ୍ୟାକ୍ଟର ଭାବରେ ଶୁଣାଯାଉଥିଲା ଯେ ଆପଣଙ୍କୁ ଗୋପାଳପୁର ମିଳିବ ବୋଲି, ସେତେବେଳେ କିଛି କଥାବାର୍ତ୍ତା ହେଲା ଆପଣଙ୍କର?
ମାନେ
ବିପିନଙ୍କ ସହିତ?
ନା, ମୋ ସାଙ୍ଗରେ କିଛି କଥା ହେଇନି ସେତେବେଳେ, କିଛି କଥାବାର୍ତ୍ତା ସେମିତି ହେଇନି ତାଙ୍କ ସାଙ୍ଗରେ।
କେମିତି କ'ଣ ମନେଇଲେ ତାଙ୍କୁ? ଗୋଟେ ଭାରି ଟଫ୍
ନାଇଁ, ତାଙ୍କ ସହିତ ଗୋଟେ ସମ୍ପର୍କ ମୋର, ମାନେ ଯେତେବେଳେ 2009 ମସିହାରେ ମୁଁ ଯେତେବେଳେ ସାଂସଦ ହେଇକି ଗଲି, ସେବେଠୁ କାହିଁକି କେଜାଣି ଗୋଟେ ପାରିବାରିକ ସ୍ତରରେ ବି ଗୋଟେ ସମ୍ପର୍କ ତାଙ୍କ ସାଙ୍ଗରେ, ପର୍ସନାଲି ଗୋଟେ ସମ୍ପର୍କ, ସେଇଭଳିଆ ଗୋଟେ ସମ୍ପର୍କ ତାଙ୍କ ସାଙ୍ଗରେ। ସୋ ଭାଇନା କହିକି ଡାକେ, ବିପିନ ଭାଇନା କହିକି ଡାକେ ତାଙ୍କୁ। ତେଣୁକରି ସେମିତି କିଛି ଇସ୍ୟୁଜ୍ ନଥିଲା, କିନ୍ତୁ ପରିସ୍ଥିତିରେ ହୁଏ ଏଭଳିଆ। ସମସ୍ତଙ୍କର ଇଚ୍ଛା ଅଛି ଯେ ମୋତେ ଟିକେଟ୍ ମିଳିଲେ ମୁଁ ନିର୍ବାଚନକୁ ଯିବି କହିକି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଇଏ ଗୋଟେ ଅନୁଶାସିତ ବା ଅନୁଶାସନ ଥିବା ଗୋଟେ ରାଜନୀତିକ ଦଳ ଏଇଟା।
ଶୁଣାଯାଉଥିଲା ଯେ 24 ନିର୍ବାଚନ ପୂର୍ବରୁ ଗୋପାଳପୁରଟା ଗୋଟେ ଭାଇଟାଲ ଥିଲା ବିଜେଡି ପାଇଁ। ପ୍ରଦୀପ ପାଣିଗ୍ରାହୀ ସେଠୁ ବାହାରି ଆସିବା ପରେ ଶୁଣାଯାଉଥିଲା ଯେ ସେଠି କାହାକୁ ଟିକଟ ଦିଆଯିବ।
ଭ୍ୟାକ୍ୟୁମ୍ ଥିଲା ସେ ଜାଗାରେ।
ଥିଲା। କୁହାଯାଉଥିଲା ଯେ none of above, Siddhanta is best choice for ସବୁ ପାଇଁ। ବୋଧେ ଯଦି ବିଜେଡିରୁ ଅଫର ଆସିବ, ସିଦ୍ଧାନ୍ତ ଠିଆ ହେବେ କି ନ ଠିଆ ହେବେ, ତାକୁ ନେଇ କଳ୍ପନା ଜଳ୍ପନା। ଫୋନ୍ ଆସିଥିଲା, କଥା ହେଇଥିଲେ?
ସେଇଟା ହିଁ ତ ହେଉଛି କଥା।
କାହିଁକି?
ସେଥିରେ କୌଣସି କାହାର ଫୋନ୍ ବି ନାହିଁ।
ଆପଣଙ୍କ ପାର୍ଟି ତ ଥିଲା ବିଜେଡି, ଅସୁବିଧା କ'ଣ ଥିଲା?
ସେଟା ଆପଣ କହୁଛନ୍ତି।
ଆଚ୍ଛା, ଆପଣ ଦୂରେଇ ଯାଇଥିଲେ 5 ବର୍ଷ ଟିକଟ ମିଳିଲାନି ବୋଲିକି?
ମୁଁ କୋଉଠି କହିଛି କିଛି ଜିନିଷ?
ସେଇଥିପାଇଁ ତ ଭାବୁଛନ୍ତି ବିଜେଡିରେ ଥିଲେ ବୋଲି।
କିଛି ତ ନାହିଁ। ତେଣୁକରି ମୁଁ ସେଇଥିପାଇଁ କହିଲି ଯେ ସେ କଥାଟା କିଏ କେବେ ପଚାରିଲେନି। ଯିଏ ବି ଭାବୁଥିଲେ ଯେ ସିଦ୍ଧାନ୍ତ ମହାପାତ୍ର ଗୋପାଳପୁର ଯାଇଥିଲେ ସେତେବେଳେ।
ଆପଣ ତ ଗୁଡ଼ାଏ ଫଙ୍କସନ୍ସରେ ବି ଯାଉଥିଲେ।
ଯାଉଥିଲି, କିନ୍ତୁ ଲୋକମାନେ କଷ୍ଟରେ ଥିଲେ। ଲୋକମାନେ କହିଲେ, ଭାଇ ଆପଣ ଆସନ୍ତୁ କି ସାର୍ ଆପଣ ଆସନ୍ତୁ ଏଠିକି।
ଗଲେନି?
ଯାଇଥିଲି।
ନାଇଁ, ଆପଣ
ଯାଇଥିଲି, କିନ୍ତୁ ମୁଁ ଯାଇନଥିଲି ଯେ ମୋତେ ଗଲା ପରେ ସେଠି କେହି ନାହାନ୍ତି ଏବଂ ବିଜେଡ଼ିରୁ ମୋତେ ଟିକେଟ୍ ଦେବେ ବା ସେ ଆଶା କରିକି ଯେ ମୁଁ ଗଲେ ମୋତେ ଟିକେଟ୍ ମିଳିବ, ସେଥିପାଇଁ ମୁଁ ଯାଇନଥିଲି।
ଟିକେ ତ ମଣିଷ ଜୀବନରେ ଆଶା
ନା, କାହିଁକି ମୋତେ ସେଇଟା ହିଁ ବୁଝାନ୍ତୁ।
ବିଜେଡି ପାଇଁ ଏମିତି କ'ଣ ଅସୁବିଧା ହେଲା? ଆପଣ ତ ଦୁଇଥର ସାଂସଦ, ଦଳ ଆପଣଙ୍କୁ ଏତେ ଗୁରୁତ୍ୱ ଦଉଥିଲା, ପାର୍ଲାମେଣ୍ଟ
ଦଉଥିଲା। ହଁ, ଦଉଥିଲା।
ଆଚ୍ଛା, 19 ପରେ
ସୋ ଗୁରୁତ୍ୱ ଦରକାର ନାହିଁ ମୋତେ। ମୋତେ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେ ଦାୟିତ୍ୱକୁ ମୁଁ ତୁଲେଇଥିଲି। ମୋତେ ଗୁରୁତ୍ୱ କିଏ ଦେଉଥିଲା ନ ଦେଉଥିଲା, ମୋତେ ଗୁରୁତ୍ୱ କ'ଣ ଦେବେ ସେଥିରେ? ମୁଁ ମୋ କର୍ତ୍ତବ୍ୟ କରୁଛି। ଯଦି ଦଳରେ, ଗୋଟେ ଦଳରେ ଆପଣ ଅଛନ୍ତି, ସେ ଦଳର ଯେଉଁ ଅନୁଶାସନକୁ ନେଇକି ଚାଲିବା ବା ଗୋଟେ ଡିସିପ୍ଲିନ୍ ୱେରେ ଗୋଟେ କାର୍ଯ୍ୟକର୍ତ୍ତା ଭାବରେ କାମ କରିବା, ମୁଁ ସେଇଟା ଜାଣିଛି। ତେଣୁକରି ଯେଉଁ ଦାୟିତ୍ୱ ଯେତେବେଳେ ବି ଦିଆଯାଇଛି, ତାକୁ ଯେତିକି ପାରୁ ପର୍ଯ୍ୟନ୍ତ ମୁଁ କରିପାରିବି, ଭଲ କରିବା ପାଇଁ ମୁଁ ଚେଷ୍ଟା କରିଛି, ଏତିକି ମୁଁ କରିଛି। କିନ୍ତୁ ଗୁରୁତ୍ୱ ମୋତେ ଦିଆଯାଉଥିଲା, ସେଟା ମୁଁ ଭାବୁନି ଯେ କେଉଁ ପ୍ରକାରର ଗୁରୁତ୍ୱ ଥିଲା। ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ କିଛି ନଥିଲା ଯେ ମୋର ବାସ୍ ମୋତେ ଦିଆଯାଇଥିଲା କାମ, ମୁଁ ସେ କାମଟି କରିବି ଏବଂ ଭଲ ପାଇକି ମୁଁ କରୁଥିଲି।
9ରେ 14ରେ ଦୁଇ ଦୁଇ ଥର ଟିକଟ ମିଳିଲା ସମସ୍ତେ।
14ରେ ବି ମୁଁ ମନା କରିଦେଇଥିଲି।
ଆଚ୍ଛା, ଟିକଟ ନେବାକୁ ଚାହୁଁନଥିଲେ?
ନା, ନା ତ ଲୋକସଭାର, ନା ରାଜ୍ୟସଭାର, ନା କେଉଁ କର୍ପୋରେସନ୍, ନା ବିଧାୟକ ଭାବରେ ଟିକେଟ୍ ବି ମନା କରିଥିଲି ସେତେବେଳେ ଯେ ନାଇଁ, ମୋତେ ଟିକେଟ୍ ଦିଅନ୍ତୁନି। କାହିଁକି କିଛି ଥିଲା, କାରଣ ଥିଲା ଯେଉଁଥିପାଇଁ କି ମୁଁ ଭାବିଲି ଯେ ନାଇଁ, ମୋଠୁ ବେଶୀ ଦରକାର ଦଳର ହୁଏତ ଯେଉଁମାନଙ୍କ ସାଙ୍ଗରେ କିଛି ଅସୁବିଧା ହେଉଥିଲା ମୋ ପାଇଁ, ମୋତେ ନେଇକି ଯାହାଙ୍କୁ ଅସୁବିଧା ହେଉଥିଲା କିଛି ଲୋକଙ୍କୁ, ମୁଁ କହିଲି ନାଇଁ, ସେମାନଙ୍କର ଦଳର ବୋଧେ ଦରକାର ଅଛି, ମୁଁ ପ୍ରଚାର କରିକି ମୁଁ ଖୁସି ସେଥିରେ, ବାକି ସମୟ ମୁଁ ସିନେମା କରିବି। ସେମାନଙ୍କ ପାଇଁ ହୁଏତ ଅନ୍ୟ କିଛି କାମ ନଥିଲା ରାଜନୀତିକୁ ଛାଡ଼ିକି, ସେଥିପାଇଁ ସେମାନଙ୍କ ପାଇଁ ଜରୁରୀ ଥିଲା ପାର୍ଟି ବା ଏଇ ଯେଉଁ ଆମର ରାଜନୀତି, ମାନେ କେଉଁଠି ଗୋଟେ ଟିକେଟ୍ ମିଳିବା, ଜିତିବା, ଆସିବା, ଏକୁ ଛାଡ଼ିଦେଲେ ତା ଆଗକୁ ଆଉ ହୁଏତ କିଛି ନଥିଲା। କିନ୍ତୁ ମୋର ଅପସନ୍ରେ ଥିଲା ଯେ ମୁଁ ପାର୍ଟି ପାଇଁ ପ୍ରଚାର କରିପାରିବି, ତା ସହିତ ମୋର ସିନେମା କାମ, ମୋର ବୃତ୍ତି ଯେଉଁଟା, ସେଟାକୁ ବି ମୁଁ ତୁଲେଇ ପାରିବି। ସେଥିପାଇଁ ମୁଁ କହିଲି ନାଇଁ, ମୁଁ ବାହାରିଗଲେ ଯଦି ସମସ୍ତଙ୍କୁ ଖୁସି ଅଛନ୍ତି, ମୁଁ ବାହାରି ଯିବାଟା ବେଟର। ମୁଁ ସେଥିପାଇଁ କହିଲି, ମୋର ଦୁଃଖ ନାହିଁ ସେଥିରେ ଯେ ମୋତେ ଟିକେଟ୍ ନ ମିଳିଲେ ମୋର ଜୀବନର ଅନ୍ତ ହେଇଯିବ, ସେମିତି କଥା ବି ନାହିଁ।
2009ରେ ଯେତେବେଳେ ଆପଣ ଆସିଲେ, ଆପଣ ଚନ୍ଦ୍ରଶେଖର ସାହୁଙ୍କ ସହିତ କମ୍ପିଟ୍ କଲେ, ସେତେବେଳେ କେନ୍ଦ୍ରମନ୍ତ୍ରୀ ବି ଥାନ୍ତି, ସେ ଗୋଟେ ବଡ଼ ଚେହେରା ବି ଥାନ୍ତି, କଂଗ୍ରେସର ବଡ଼ ଦବଦବା ବି ଥାଏ ଗଞ୍ଜାମ ଗଜପତି ଜିଲ୍ଲାରେ, ସେଭଳି ପରିସ୍ଥିତିରେ ଥିଲେ ଆପଣ। ଆପଣ ପୁଣି କହିଲେ 2014ରେ ଆପଣ ଟିକଟ ଚାହୁଁନଥିଲେ, କିନ୍ତୁ ଆପଣଙ୍କୁ ବ୍ୟତୀତ ସେମିତି କିଛି ବଡ଼ ଚେହେରା ବି ବିଜେଡିର କେହି ନଥିଲେ। ଯଦି ସେ କହୁଛନ୍ତି ତାହେଲେ ବହୁତ
ଗଣତାନ୍ତ୍ରିକ ପଦ୍ଧତିରେ ଯିଏ ଜିତିଲା,
जो जीता वही सिकंदर।
जो जीता वही सिकंदर। ତେଣୁକରି ଯିଏ ଜିତିଲା ସେ ସିକନ୍ଦର, ଏଥିରେ ଚେହେରାର କଥା କିଛି ନାହିଁ।
ଲୋକଙ୍କର ଥିଲେ, ଆପଣ ଭୋଟ ଆସୁଥିଲା ଆପଣଙ୍କ ନାଁରେ।
କ୍ରାଉଡ୍ ପୁଲର ଆଉ କ୍ରାଉଡ୍ ଆସିବାଟା, ତାକୁ ଭୋଟରେ କନଭର୍ଟ ହେବା, ଏ ଦୁଇଟା ହେଉଛି ବହୁତ ଅଲଗା କଥା। କାହିଁକି ଏଇଠି ଗୋଟେ କଥା ମୁଁ କହିବି ଆପଣମାନଙ୍କୁ ବି ଯେ ମୋ ଜୀବନରେ ମୁଁ କେବେ ଯେଉଁ ପାର୍ଟିରେ ମୁଁ ଆଫିଲିଏଟେଡ଼ ନୁହଁ, 2009 ପୂର୍ବରୁ ଯଦି କେବେ ରେକର୍ଡ଼ରେ ଆପଣ ଯିବେ, ଯଦି କୁହାଯିବ ସଫଳତାର ଶୀର୍ଷରେ ଆପଣମାନେ ଯେମିତି କହୁଛନ୍ତି, କେଉଁ ସମୟରେ ବି ସଫଳତା ଶୀର୍ଷ ହଉ ଥାଉ ନଥାଉ, ମୋ ଜୀବନରେ କେବେ ମୁଁ କୌଣସି ପାର୍ଟି ପାଇଁ ପ୍ରଚାର କରିନି।
ନିଜ ପାର୍ଟି ବ୍ୟତୀତ ଅନ୍ୟ କୋଉ ପାର୍ଟି?
ଅନ୍ୟ କେଉଁ ପାର୍ଟିରେ, ଅନ୍ୟ କେଉଁ ପାର୍ଟି ଅର୍ଥାତ୍ କ'ଣ, ଯେତେବେଳେ କେଉଁ ପାର୍ଟିର ଆଫିଲିଏସନ୍ ନଥିଲା ମୋ ପାଖରେ ବା ମୁଁ କେଉଁଥିରେ ମିଶି ନଥିଲି 9 ପୂର୍ବରୁ ମୁଁ କାହା ପାଇଁ ପ୍ରଚାର କରିନି।
2009 ପୂର୍ବରୁ,
ତା କାରଣ ହେଉଛି ମୁଁ କାହାକୁ ଗଣତାନ୍ତ୍ରିକ ପଦ୍ଧତିରେ ଯଦି ଇନଫ୍ଲୁଏନ୍ସ କରୁଛି ଜଣକୁ ଯେ ଆପଣ ଭୋଟ ଦିଅନ୍ତୁ ତାଙ୍କୁ, ସେଇଟା ଠିକ୍ କଥା ନୁହେଁ। ଯଦି ମୋ ପାର୍ଟିରେ ଅଛି, ଯଦି ମୋ ପାର୍ଟିକୁ ମୁଁ ବୁଝିଛି ବା ମୋତେ ଯଦି ଲାଗୁଛି ଯେ ଏ ସରକାର କିଛି କରିପାରିବ ବା ଭଲ କିଛି କରିବ, ତାହେଲେ ମୁଁ ସେଇ ଅନୁସାରେ ଗୋଟେ କିଛି କଥାକୁ ନେଇକି ମୁଁ ଯାଇପାରିବି ପ୍ରଚାରରେ ଯେ ହଁ ଠିକ୍ ଅଛି। କିନ୍ତୁ ଇନ୍ ଅଦର we ଯାଇକି ଆମେ ପାର୍ଟି ସହିତ ଆମର କିଛି ଲେନଦେନ ନାହିଁ, ବାସ୍ ମୁଁ ଯିବି ପ୍ରଚାର କରିଦେବି, ସେ କହିଲା ଇଏ କହିଲା, ଏଇଟା ଗୋଟେ ଭାଗ୍ୟ ନିର୍ଦ୍ଧାରଣ କରେ 5 ବର୍ଷ ପାଇଁ ଗୋଟେ ରାଜ୍ୟ, ଗୋଟେ ଦେଶ ବା ଗୋଟେ ସମାଜର ଭାଗ୍ୟ ନିର୍ଦ୍ଧାରଣ କରିବାର ଇଏ ହେଉଛି ଗଣତାନ୍ତ୍ରିକ ପଦ୍ଧତି, ଯାହାର ନାଁ ହେଉଛି ନିର୍ବାଚନ। ତାକୁ ଏତେ ହାଲକା ଭାବରେ ମୁଁ ନେଇକି କାହା ପାଇଁ ବି ମୁଁ ଯିବି, ମୁଁ ତାକୁ ଭଲ ପାଉନଥିବି କିଛି ନାହିଁ, ମୋ ସ୍ୱାର୍ଥ ପାଇଁ ମୁଁ ଯିବି, ମୁଁ ଯାଇକି ସେଇଠି ପ୍ରଚାର କରିଦେଇକି ଆସିବି, ଗୋଟେ କ'ଣ ହେଇଗଲା, ସେଥିପାଇଁ ମୁଁ କହିଲି।
ତ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଆଜ୍ଞା, ବହୁତ ଜଣ
ମୁଁ କରିନି କେବେ ମୋ ଜୀବନରେ, ମୁଁ ମୋ ଜୀବନରେ ମୁଁ କେବେ କରିନି ସେ ଜିନିଷ। ଯଦି କୋଉଠି ପ୍ରୁଫ୍ ଅଛି କିଏ ଦେଖେଇ ଦେଇପାରିବେ, କରନ୍ତୁ।
ସେଇଥିପାଇଁ ବିଜେଡି ଆପଣଙ୍କୁ ବ୍ୟବହାର କଲା କି ସିଧାସଳଖ ଟିକଟ ଦେଇ?
ମୁଁ ବ୍ୟବହାର କରିବା ଶବ୍ଦକୁ ବି ମୁଁ ଗ୍ରହଣ କରିବିନି। କାରଣ ମୁଁ ଏମିତି ଗୋଟେ ବ୍ୟବହାର କରୁଥିବା, ବ୍ୟବହାର ନାହିଁ ତ ଫୋପାଡ଼ି ଦେବା, ଏ ଶବ୍ଦରେ ମୁଁ ବିଶ୍ୱାସ କରେନି। ମୁଁ ଯେତେବେଳେ 2009ରେ ମିଶିଥିଲି, କିଛି ଜିନିଷ ଭାବିକି ମୁଁ ମିଶିଥିଲି, ଯେଉଁ କଥା ମୁଁ କହିଲି ଏବଂ ଯେଉଁ କଥା ମୁଁ ଦୂରେଇ ଗଲି, ଯେତେବେଳେ ମୁଁ ଦେଖିଲି ଏ କଥା ସେଇଠି ହେଇପାରୁନି, ସେତେବେଳେ ମୁଁ ଦୂରେଇ ଗଲି।
14ରେ ଯେତେବେଳେ ଟିକଟ ନେବେନି ବୋଲିକି ଆପଣ ଜଣେଇଥିଲେ ପାର୍ଟି ସୁପ୍ରିମୋଙ୍କୁ, କିଏ କହିଲେ ଟିକଟ ନିଅ ବୋଲିକି?
ସେ ହିଁ କହିଲେ,
ସୁପ୍ରିମୋ କହିଲେ, ନବୀନ ପଟ୍ଟନାୟକ କହିଲେ। କାହିଁକି କହିଲେ ସେଇ କଥାଟା?
ସେଇଟା ସେ କହିପାରିବେ, କାହିଁକି ନା ସେ ହିଁ ପାର୍ଟିର ସର୍ବେସର୍ବା, ସେ ହିଁ ଆମର ସଭାପତି ସେତେବେଳେ, ସେ ବିଜୁ ଜନତା ଦଳ ସେ ଥିଲେ।
ତେଣୁକରି ସେ ଯେହେତୁ ସର୍ବୋଚ୍ଚ ନେତୃତ୍ୱ ତାଙ୍କୁ କୁହାଯାଉଥିଲା, ସେ ହିଁ ନିଷ୍ପତ୍ତି ନେବେ, ତାଙ୍କୁ ଛାଡ଼ିକି ଆଉ କିଏ ନିଷ୍ପତ୍ତି ନେବ? ସେ ହିଁ ନିଷ୍ପତ୍ତି ନେବେ।
19ରେ ଅଚାନକ ଭାବରେ ଆପଣଙ୍କର ବିରୋଧୀମାନଙ୍କୁ ଚନ୍ଦ୍ରଶେଖର ସାହୁ ଏବଂ ବିକ୍ରମ ପଣ୍ଡାକୁ ବିଜେଡିରେ ଆଣିକି
ମୋର ବିରୋଧୀ ନୁହଁ, ହଁ, ଦଳର ମାନେ ଅଲଗା ଦଳରେ ସେମାନେ ଥିଲେ।
ଦଳର ବିରୋଧୀ।
ହଁ, ଯେହେତୁ ଆମେ
ଭିନ୍ନ ବି କଂଗ୍ରେସରୁ ବିଜେଡି ଆସିବାଟା ଗୋଟେ ମାନେ ୟୁଟର୍ନ ଆପଣ
ନାଇଁ, ବହୁତ ଆସିଛନ୍ତି। ଆପଣ ବିରୋଧୀ ଦଳର ଯିଏ ନେତା ଥିଲେ ସେତେବେଳେ ଭୂପିନ୍ଦର ସିଂ ଜି, ସେ ବି ଆସିଥିଲେ 2014 ନିର୍ବାଚନରେ, ସେ ବି ଆସିକି ମିଶିଥିଲେ। ୟାଠୁ ବଡ଼ ସେଟବ୍ୟାକ୍ ତ କଂଗ୍ରେସ ପାଇଁ ଆଉ କିଛି ନଥିଲା ସେତେବେଳେ, ଯଦି ରାଜନୀତିକ ସ୍ତରରେ ଦେଖାଯିବ। ତେଣୁକରି ହଁ, କ'ଣ ପଚାରିବାକୁ ଚାହୁଁଥିଲେ?
ତ ସେଇ କଥାଟେ ତ, ଯେତେବେଳେ ଆପଣ ଦଳ ପରିବର୍ତ୍ତନ କରିକି ସେମାନଙ୍କୁ ଅଣାଗଲା ଆଉ ସେମାନଙ୍କୁ ଟିକଟ ଦିଆଗଲା, କୋଉଠି ତ ଖରାପ ଲାଗିଥିବ ଯେ?
ବିଲକୁଲ ନାହିଁ, ଖରାପ ଲାଗିନି।
Human tendency.
No, absolutely not. ମୁଁ କହିଦେଉଛି, ସେ ଜିନିଷଟା କ୍ଲାରିଫାଏ କରିଦେଉଛି, ଏଥିରେ ଖରାପ ଲାଗିବାର କିଛି ନାହିଁ। ଏଥିରେ ମୁଁ ଆପଣଙ୍କୁ କ'ଣ କହିଲି, ପାର୍ଟି ସର୍ବୋଚ୍ଚ ନେତୃତ୍ୱ ଜଣିଏ ଲୋକ।
ବୁଝିଲି।
କୁହାଯାଏ ବିଜୁ ଜନତା ଦଳ କହିଲେ ନବୀନ ପଟ୍ଟନାୟକଙ୍କୁ ବୁଝାଯାଏ, ସେଇ ହେଉଛନ୍ତି ଫେସ୍ ଅଫ୍ ବିଜୁ ଜନତା ଦଳ। ତା ଅର୍ଥ ବାକିମାନଙ୍କର କୌଣସି ସ୍ଥିତି ସେ ଜାଗାରେ ନାହିଁ।
ସିଏ କାଳେ ଭୋଟ ଆଣୁଥିଲେ।
ହେଲା, ଯେମିତି ଆପଣ ସେଟାକୁ ଇଣ୍ଟରପ୍ରିଟ୍ କରିପାରନ୍ତି।
ଇଏ ମୋ ନୁହଁ, ସିଏ କହନ୍ତି ଦଳ।
ସେ କହୁଛି ମୁଁ, ଯିଏ ଯେମିତି ତାକୁ ଇଣ୍ଟରପ୍ରିଟ୍ କରିପାରନ୍ତି, ଅନେକାଂଶରେ ସେଇଟା ସତ୍ୟ ବି ହେଇଛି। ସେତେବେଳେ କୁହାଯାଉଥିଲା ଯାଇକି ବୁଲି ଦେଇକି ହାତ ହଲେଇ ଦେଇକି ପଳେଇ ଆସିଲେ ହେଇଗଲା, ଆଉ କିଛି କାମ ନାହିଁ ସେଥିରେ। ତେଣୁକରି ସେ ଯାହା ବି ହଉ, ସେଥିରେ କିଛି ସତ୍ୟତା ଥିବ, ନହେଲେ ଲୋକ କେମିତି କହୁଛନ୍ତି ଏଇ ଜିନିଷଟା। ହେଇପାରେ, ଆମେ ତାକୁ ମାନିବା ବି, ସ୍ୱୀକାର କରିବାରେ କିଛି ଅସୁବିଧା ନାହିଁ, ଯେଉଁଟା ଠିକ୍ ଥିଲା ଠିକ୍ ଥିଲା। କିନ୍ତୁ କଥା ହେଉଛି ଯେ ନିଷ୍ପତ୍ତି କିଏ ନେବ? ନିଷ୍ପତ୍ତି ତ ସେ ହିଁ ନେବେ।
ନେଉଥିଲେ।
ନେଉଥିଲେ ବି। ଯଦି ସେ ନିଷ୍ପତ୍ତି ସିଏ ନେଉଥିଲେ, ତେଣୁକରି ମୋର କହିବା କଥା ହେଉଛି, ଲୋକ ସେତେବେଳେ କ'ଣ କୁହାଯାଉଥିଲା ପାର୍ଟିରେ ଯେ ତାଙ୍କ ଟିକେଟଟା ଫାଇନାଲ୍ ଅଛି, ଆଉ କାହାର ଫାଇନାଲ୍ ନାହିଁ। ତା ଅର୍ଥ କ'ଣ?
ଅନସର୍ଟନିଟି ରହୁଥିଲା।
ସମସ୍ତଙ୍କ ପାଇଁ ଅନସର୍ଟନ୍, ଆଉ ସମସ୍ତଙ୍କ ପାଇଁ ସେଇଟା ରହିଲା ଯେ ସେ ଟିକେଟଟି ଫାଇନାଲ୍ ଅଛି, ଆଉ କାହାର ଫାଇନାଲ୍ ନାହିଁ। ତେଣୁକରି ଯଦି ମୁଁ ଏକ୍ସପେକ୍ଟ କରିବି ସେଇ ଜାଗାରେ ଯେ ମୋତେ ଟିକେଟଟା ମିଳିବ କହିକି, ମୋଠୁ ବଡ଼ ମୂର୍ଖ ତ କେହି ଦୁନିଆରେ ନାହିଁ। କିଛି ଜିନିଷ ମୋତେ ଠିକ୍ ଲାଗିନଥିଲା।
କୋଉ ସେଇ ଜିନିଷଟି ସମସ୍ତେ ଜାଣିବାକୁ ଚାହାନ୍ତି, କ'ଣ ଏମିତି ହେଇଗଲା?
ସେଇଟା ପଚାରନ୍ତୁ ନା। ସେତେବେଳେ ଗୋଟେ ତ ପ୍ରଥମ କଥା ହେଉଛି ଯେଉଁଟା ମୋର ଫିଲ୍ମ ପଲିସି, ଯେଉଁଟା 2011 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କରିଥିଲେ 75 ବର୍ଷ ପୂର୍ତ୍ତି ଉପଲକ୍ଷେ, ମୋର ଆଜି ବି ମନେ ଅଛି, ଷ୍ଟେଜ୍ ଉପରେ ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ଶିଳ୍ପମନ୍ତ୍ରୀ, ତତ୍କାଳୀନ ଆମର OFDCର ଚେୟାରମ୍ୟାନ୍, ମୁଁ, ଚାରିଜଣ ଥିଲୁ ସେଇଠି। ସେଇ ଜାଗାରେ ମୋର ଅନୁରୋଧ ଥିଲା ଯେ ଆଜି ଭଳିଆ ଗୋଟେ ଦିନରେ ଆପଣ ଘୋଷଣା କରନ୍ତୁ, ଗୋଟେ ଖାଲି ଛୋଟିଆ ଘୋଷଣା କରନ୍ତୁ ଯେ ଆମେ ଗୋଟେ ଫିଲ୍ମ ପଲିସି ବା ଚଳଚ୍ଚିତ୍ର ନୀତି ଗୋଟେ ଆମେ ଆଣିବୁ। ସେ କରିଥିଲେ, ସେଥିପାଇଁ ଧନ୍ୟବାଦ। କିନ୍ତୁ ସେ ନୀତିଟା ଆସିବା ପାଇଁ ବଡ଼ କଷ୍ଟରେ 2018 ମସିହା ପର୍ଯ୍ୟନ୍ତ ପଳେଇଗଲା।
7 ବର୍ଷ ଲାଗିଗଲା।
7 ବର୍ଷ। 7 ବର୍ଷରେ ଯେଉଁଟା ଆସିଲା, ଆମର ଯେଉଁ କଥାରେ ଅଛି, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏ 7 ବର୍ଷ ବିତିଗଲା। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠେଇ ନାହିଁ। ଶେଷରେ ମିଳିଲା ସେଇଟା। ଏମିତି ଗୋଟେ ଜିନିଷ କରାଗଲା ଯାହାଦ୍ୱାରା କି କିଛି ହବାର ନାହିଁ। ମୋ ଇଣ୍ଡଷ୍ଟ୍ରି ପାଇଁ କିଛି ହେଲାନି, ଆମ ଇଣ୍ଡଷ୍ଟ୍ରି ପାଇଁ କିଛି ହେଲାନି, ଆମ ସିନେମା ପାଇଁ କିଛି ଘଟିଲାନି। ଏଇଟା ଥିଲା ସବୁଠୁ ବେଶୀ ମୋ ମନ ଭିତରେ କଷ୍ଟ, କ୍ଷୋଭ, ଦୁଃଖ ଯେ ଯେଉଁଟା ପାଇଁ ମୁଁ ଏତେ ଦିନ ଧରିକି ଅନ୍ୟାନ୍ୟ ଅନେକ ଜିନିଷରେ ମୋର ଇନଭଲଭମେଣ୍ଟ ଥିଲା, କିନ୍ତୁ ସର୍ବୋପରି ମୁଁ ଆଗରୁ ବି କହିଛି, ଆଜି ବି କହିବି, ଗୋଟେ ମା ଜନ୍ମ ଦେଇଛି, ଗୋଟେ ମା ଉପରେ ମୁଁ ଖେଳି କୁଦିକିରି ବଡ଼ ହେଇଛି, ମାଟି ମା, ଆଉ ଗୋଟେ ମା ମୋତେ ପରିଚୟ ଦେଇଛି ସିନେମା। ସେଇଟା କମ୍ପ୍ରମାଇଜ୍ ହେଇପାରିବନି କେବେ, ସେଥିରେ ସାଲିସ ହେଇପାରିବନି କେବେ। ତେଣୁକରି ମୁଁ ଚେଷ୍ଟା କରିଛି, ଚେଷ୍ଟା କରିନି ବୋଲି ବି ନାହିଁ। ଅନେକ ପ୍ରଶ୍ନ ଆସିଲା, ଅଛନ୍ତି କାହିଁ କରିନାହାନ୍ତି, ଚେଷ୍ଟା କରିଛି, ଅନେକ ଚେଷ୍ଟା କରିଛି, କିନ୍ତୁ ଧୀରେ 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 ସେ ଜିନିଷକୁ ଡାଇଲ୍ୟୁଟ୍ କରିକି ତାକୁ ଦୂରେଇ ଦିଆଗଲା ସମସ୍ତଙ୍କୁ। ଏବଂ ପରିଶେଷରେ ଯାହା ଆସିଲା, ପରିଣାମ ବି ଯାହା ଆସିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ସେ ଜିନିଷକୁ।
ଗୋଟିଏ କାରଣ
ଇଏ ଥିଲା ପ୍ରମୁଖ କାରଣ ଗୋଟେ। ଦ୍ୱିତୀୟ କାରଣ ମନେ ଥିବ, ସେତେବେଳେ ଗୋଟେ କାଳିଆ ଯୋଜନା କୃଷି ଏବଂ କୃଷକମାନଙ୍କ ପାଇଁ ଆସିଥିଲା। ଯଦି କେବେ ବି ସେତେବେଳେ ଭିତରେ ଆପଣ ଟିକେ ଯାଇକି ଯଦି ତା ଦେହରେ ଦେଖିବେ ସେ ଜିନିଷକୁ, ଏଟାକୁ ରାଜନୀତିକରଣ କରିବେନି, ରାଜନୀତି ସ୍ତରରେ ନୁହେଁ, ମାନବୀୟ ସ୍ତରରେ ଆପଣ ଯଦି କେବେ ଯାଇକି ଦେଖିବେ ସେଇ ଜାଗାରେ ସେଇ କଥା, ସେତେବେଳେ ମୋ ମନ ଭିତରେ ଆନ୍ଦୋଳିତ ହେଇଥିଲା ଯେ ସତରେ ଏ ଯେଉଁ ଆସିଛି ସ୍କିମ୍, କାଳିଆ ଯୋଜନା, ଯେଉଁ ଯୋଜନାଟି ଆସିଛି, ଇଏ ସତରେ ଚାଷୀମାନଙ୍କ ପାଖରେ ଯେଉଁ 5 ବର୍ଷ କି 3 ବର୍ଷ ଏମିତି ଗୋଟେ କ'ଣ ଥିଲା ତା ଡ୍ୟୁରେସନରେ, ଏତିକି ହେବ ଏଇ ଜିନିଷ?
ପ୍ରତି 6 ମାସରେ ପଇସା ମିଳିବ, ଅସୁବିଧା କ'ଣ ହେଲା? ଟଙ୍କା ତ ଆଚ୍ଛା।
ହେଲାନି ତ। ମୋତେ ଦେଖାଯାଉଥିଲା ସେତେବେଳେ ମୋର ଆନାଲିସିସ୍ ଅନୁସାରେ କିଛି ଜଣ ଲୋକଙ୍କ ସାଙ୍ଗରେ ମୋର ଡିସ୍କସନ୍ ଯେତେବେଳେ ହେଲା, ସମସ୍ତଙ୍କ ପାଖରେ ଏଇଟା ଆସିଲା ଯେ ଏଇଟା ଘଟିବନି, ଆଉ ସେଇ ଜିନିଷ ହିଁ ହେଲା। ଦେଖନ୍ତୁ, ପ୍ରଥମ ଗୋଟେ ଫେଜ୍ ଦିଆଗଲା, ଇଲେକ୍ସନ୍ ପାଇଁ ଆସିଲା, ତା ପରବର୍ତ୍ତୀ ସମୟରେ କୁଆଡ଼େ ହଜିଗଲା, ପୁଣି ଯେତେବେଳେ ଗୋଟେ ଦରକାର ପଡ଼ିବ ସେତେବେଳେ। ତ କୃଷି ବା କୃଷକ କ'ଣ ଏତେ ଅଦରକାରୀ ହେଇଯିବେ ସବୁ ଜିନିଷରେ ଯେ ଆମେ ଯେତେବେଳେ ଚାହିଁବା, ଯେମିତି ଚାହିଁବା, ସେଇଟାକୁ ସେମିତି କରିଦେବା ସେ ଜିନିଷ?
ସୁପ୍ରିମୋଙ୍କୁ ଦେଖା କଲେନି, କହିଲେନି?
କେଉଁ କଥା?
ଯୋଉ କଥା, ଯୋଉ ମନ ମାନିଲା କଥା, ଯୋଉ ଖରାପ ଲାଗିବା କଥା, ଆମେ ତ ଘରର ମୋର।
ଏଇଟା କେବେକାର କଥା ଏଇଟା?
19 ପରେ।
19ର ପରେ? 19 ବେଳକୁ ଥିଲା ଆଉ କିଛି?
ଯିଏ ବି ଥିଲେ ତାଙ୍କୁ ଦେଖା କଲେନି?
ହଁ।
ଯିଏ ବି ଥିଲେ ତାଙ୍କୁ ଦେଖା କଲେନି?
ଆଚ୍ଛା, ଯିଏ ବି ଆସିଲେ ସେମିତି ଦେଖା କଲେ ହବ ସେ ଜିନିଷଟା?
ମୁଁ ଭାବୁଛି କାଳେ ବିଜେଡିରେ ହଉଥିବ ବୋଧେ।
ହଁ।
ବିଜେଡିରେ କାଳେ ଚାଲେ।
ଆଉ ଯଦି ହେଇଥାନ୍ତା ସେଇ ଜିନିଷ, ତ ଆଜି ଏ ଦଶା କାହିଁକି ହେଇଥାନ୍ତା?
ବଡ ବଡ ବଡ।
As you sow, so you reap. ହଁ, ଯେମିତି ଆପଣ ଯାହା କରିବେ ତା ଫଳ ଏଇଠି ହିଁ ଆପଣଙ୍କୁ ମିଳିବ। ସୋ ସେଇଥିପାଇଁ ମୁଁ ଗୋଟେ ସିନେମା ବି କରିଥିଲି ସେତେବେଳେ, ଏଇଠି ସ୍ୱର୍ଗ ଏଇଠି ନର୍କ, ବୁଝିପାରିଲେ ତ? ତେଣୁକରି ଯାହା ବି ଆପଣ କରିବେ ତା ଫଳଟା ଏଇଠି ହିଁ ପାଇବେ। ଯଦି ଭଲ କରିଛନ୍ତି ଭଲ ଫଳ ପାଇବେ, ଯଦି ଭଲ କରିନାହାନ୍ତି ତାହେଲେ ଫଳକୁ କେବେ ବି ସେମିତି ଭଲ ଫଳକୁ ଆଶା କରିବେନି।
ଆପଣଙ୍କୁ ମନେ ପଡୁଛି ବୋଧେ, ଆପଣ ଜଣେ ଦୁଇ ଜଣ ନେତା ଯାହାଙ୍କ କଥା ଆମେ ଚର୍ଚ୍ଚା କରୁଛେ, ଭି କେ ପାଣ୍ଡିଆନଙ୍କ କଥା, ସିଏ ସେ ସମୟରେ ଜିଲ୍ଲାପାଳ ଥାଆନ୍ତି, ଆପଣ ସେତେବେଳେ ସାଂସଦ ଥାଆନ୍ତି, ପ୍ରଦୀପ ପାଣିଗ୍ରାହୀ ବି ଥାଆନ୍ତି, ମାନେ ସମ୍ପୃକ୍ତ ଥାଆନ୍ତି ଏସବୁ ସିଷ୍ଟମ ଭିତରେ। ପାଣ୍ଡିଆନକୁ ଜାଣିବା ଭିତରେ କ'ଣ ଏମିତି ହେଲା, ସିଏ ଏତେ ବଡ଼ ପାୱାରଫୁଲ ହେଇଗଲେ?
ପାୱାରଫୁଲ୍ ଜଣେ ସେମିତି ହେଇଯାଏନି। ପାୱାରଟା ନ ଦେଲେ ଜଣେ ପାୱାରଫୁଲ୍ ହୁଏନି କେବେ, ବୁଝିପାରିଲେ? ଏବଂ ଗୋଟେ କେଉଁଠି ନା କେଉଁଠି ସାଙ୍ଗଠନିକ ସ୍ତରରେ ପ୍ୟାରୀମୋହନ, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କର ପାର୍ଟିରୁ ଯିବା ଯେଉଁ ପ୍ରକରଣରେ ଏସବୁ ଘଟଣା ଗୁଡ଼ିକ ଘଟିଲା, ଏସବୁ ଜିନିଷ ତାର ବିସ୍ତୃତ ଭାବରେ ମୁଁ ଯିବାକୁ ଚାହୁଁନି। ସେ ଭିତରେ ଯେଉଁ ପ୍ରକରଣରେ ବି ହେଇଛି, କେଉଁଠି ନା କେଉଁଠି ସେଇଟା ବିଜୁ ଜନତା ଦଳ ପାଇଁ ଶୁଭଙ୍କରୀ ହେଲାନି ସେଇଟା।
ପ୍ୟାରୀବାବୁ ଯିବା ପରେ?
ଯିବା ପରେ କେଉଁଠି ନା କେଉଁଠି ସାଙ୍ଗଠନିକ ସ୍ତରରେ ସେ ଜିନିଷ ଧୀରେ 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 ଦୁର୍ବଳ ହେବାର ଲାଗିଲା।
ଆପଣଙ୍କୁ ଏମିତି ଜିଲ୍ଲାପାଳ, ଏସ୍ପି କିଛି କଣ୍ଟ୍ରୋଲ କରୁଥିଲେ?
Never, never.
କେବେ ଫୋନ କରିକି କୁହନ୍ତିନି କ'ଣ?
ନେଭର।
ଆପଣ?
ମୋତେ ତ ନୁହେଁ। ଯେଉଁ ସମୟରେ ମୋର କାମ ଅଛି, ଯାହା ବି ଅଛି, ଆଣ୍ଡ ସେ ସମ୍ମାନ ମୁଁ ସବୁବେଳେ ରଖିଛି, ଆଜି ପର୍ଯ୍ୟନ୍ତ ବି ଅଛି। ସେ କିଏ ବି ହେଇଥାନ୍ତୁ, କେଉଁ ସ୍ତରର ଜଣେ କର୍ମଚାରୀ ହେଇଥାନ୍ତୁ, ତାଙ୍କୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ। ସେ ଯିଏ ବି ହେଇଥାନ୍ତୁ, ନମସ୍କାର କରିବାରେ ଏଥିରେ ମୋର ଅସମ୍ମାନ ତ ହୁଏନି କେତେବେଳେ।
ଆପଣ ଯେହେତୁ କି ଗଞ୍ଜାମ ଜିଲ୍ଲାରୁ ଆସୁଥିଲେ,
ହଁ, କିନ୍ତୁ ଯେଉଁ ପାୱାର କରିଡର ଯେଉଁ କଥା କୁହାଯାଉଥିଲା, ମୁଁ କହିବି ନା, ସେମିତି ତ ମୋ ସାଙ୍ଗରେ ତ କେବେ ହେଇନି।
ପାଣ୍ଡିଆନକୁ ଦେଖା କରିନାହାନ୍ତି 19ରୁ 24 ଭିତରେ?
Is it required?
ନାଇଁ, ମୁଁ ଭାବୁନି।
ହଁ, ତାହେଲେ ଆପଣ ଯେଉଁ ଭାବୁନାହାନ୍ତି, ମୁଁ କାହିଁ ଭାବିବି?
ନାଇଁ, ଆବଶ୍ୟକତା ପଡୁଥିବ କାଳେ ଦଳଙ୍କ ସବୁ ମୁଖିଆ କାମ ସେ ହିଁ କରୁଥିଲେ।
ନାଇଁ, ସେଟା କିଏ କରୁଥିଲା? ସେଟା ସେମିତି ତ ଘୋଷଣା କେଉଁଠି କରାଯାଏନି ସେ ଜିନିଷ, ଅଘୋଷିତ ଭାବରେ କିଛି ଜିନିଷ ଥିଲା। ଯଦି ଏତେ କଥା ଥିଲା ତାହେଲେ ତାଙ୍କୁ ପାର୍ଟିର ପ୍ରେସିଡେଣ୍ଟ କରିଦେଇଥାନ୍ତେ କି ଭାଇସ୍ ପ୍ରେସିଡେଣ୍ଟ କରିଥାନ୍ତେ ସାଙ୍ଗଠନିକ ସ୍ତରରେ। ଏଇଠି ଗୋଟେ ଫ୍ୟାକ୍ଟର ତ କେବେ ହୁଏନି ଏଥିରେ। ହଁ, ହି ମାଇଟ୍ ବି ଗୋଟେ ଫ୍ୟାକ୍ଟର ତା ଭିତରୁ, ଯେଉଁ ପ୍ରକାରର ଶାସନ ଚାଲିଥିଲା, ସେ ଶାସନ ଗୋଟେ ପ୍ରମୁଖ କାରଣ ସେଇଟା ବି ଥିଲେ। ଲୋକମାନେ ଅତିଷ୍ଠ ଥିଲେ ସେଥିରେ, ଅନେକ ଲୋକ ଅତିଷ୍ଠ ଥିଲେ ସେଥିରେ।
ଗଞ୍ଜାମରେ କେବଳ ହିଞ୍ଜିଳି ବଞ୍ଚିଲା, ବାକି ସବୁ ପଳେଇଲା। ହିଞ୍ଜିଳି ଏବଂ ସାନଖେମୁଣ୍ଡି।
ସେଇଟା ବି କେମିତି ବଞ୍ଚିଲା ମୁଁ ଭାବୁଛି।
ଆପଣ ଭାବିଥିଲେ କେବେ ହିଞ୍ଜିଳିରୁ ଯାଇକି ଟିକେ ନିର୍ବାଚନ ଲଢ଼ିଯିବା?
ନାଇଁ, ହିଞ୍ଜିଳିରୁ ଲଢ଼ିବା କଥା ନାହିଁ, କିନ୍ତୁ ପାର୍ଟି ଯଦି ନିର୍ଦ୍ଦେଶ ଦେଇଥାନ୍ତା ପ୍ରଚାର କରିବା ପାଇଁ, ନିଶ୍ଚିତ ଯାଇଥାନ୍ତେ, କାହିଁ ଯାଇନଥାନ୍ତେ?
ନିର୍ବାଚନ ଲଢ଼ିବା କଥା।
ମୋତେ କୁହାଯାଏନି, ହିଞ୍ଜିଳି ବିଷୟରେ ମୋତେ କୁହାଯାଏନି। ମୋତେ କୌଣସି ଜିନିଷରେ ମାନେ ସ୍ପଷ୍ଟୋକ୍ତି ମୁଁ ରଖିବି ଯେ କୌଣସି ଦିନ ମୋତେ ପାର୍ଟି ତରଫରୁ କୌଣସି ଜିନିଷ ଏମିତି ଆସିନି ଯେ ନାଇଁ ଏଇଠୁ ଯିବାର ଅଛି କି ସେଇଠୁ ଯିବାର ଅଛି କି ଏ ଚଏସ୍ କି ସେ ଚଏସ୍।
90sର ଏମିତି କିଏ ନଥିବେ ଯିଏକି ଆପଣଙ୍କ ସିନେମା ଦେଖିନଥିବ, ସେ ଓଡ଼ିଆ ହୁଅନ୍ତୁ କିମ୍ବା ଓଡ଼ିଶା ବାହାରେ ରହୁଥାନ୍ତୁ ଓଡ଼ିଆଟେ, ସିଦ୍ଧାନ୍ତ ମହାପାତ୍ର ତାଙ୍କ ପାଇଁ ଗୋଟେ ନଷ୍ଟାଲଜିଆ ଫିଲିଂ। ଆମେ ସିନେମା ହଲ୍କୁ ଯେଉଁ ସମୟରେ ଯାଉଥିଲୁ, ଯେତେବେଳେ ଟିଭିରେ ଆସୁଥିଲା, ଆପଣଙ୍କର ଆଉ ରଚନା ବାନାର୍ଜୀଙ୍କର ଇଏ ଯୋଡ଼ିଟେ ସବୁଠୁ ବଡ଼ ହିଟ୍ ଯୋଡ଼ି ଥିଲା। ସେ ସମୟର ଅନୁଭୂତି କେମିତି ଥିଲା ସିନେମା କରିବାର ଏବଂ ତାଙ୍କ ସହିତ ସିନେମା କରିବାର?
ବହୁତ ଭଲ ଥିଲା ଅନୁଭୂତି। ଆଜି ବି ମୋର ଅନୁଭୂତି ଭଲ। ଏମିତି ନାହିଁ ଯେ ମୁଁ ରଚନାଙ୍କ ସାଙ୍ଗରେ ଖାଲି କରିଥିଲି ଅନୁଭୂତି ଭଲ ଥିଲା, ଆଉ ଯାହା ସାଙ୍ଗରେ କରିଛି ଅନୁଭୂତି ଖରାପ ଥିଲା। ସମସ୍ତଙ୍କ ସାଙ୍ଗରେ ଯେଉଁ ଜଣେ ବି ଆପଣ ଭାବନ୍ତୁ, ଆଜିର ଯେଉଁ ଗୀତକୁ ନେଇକି ବା ଯେଉଁ ସୁନା ପଞ୍ଜୁରୀକୁ ନେଇକି ଆପଣମାନେ ଏତେ ଚର୍ଚ୍ଚା ଆମର 30 ବର୍ଷରେ ପହଞ୍ଚିବ, ଗୋଟିଏ ସିନେମା କରିଛୁ ଆମେ ଇନ୍ଦିରାଙ୍କ ସାଙ୍ଗରେ, ମୋର ଗୋଟିଏ ସିନେମା ସେଇଟା, ଆଉ ସିନେମା ନାହିଁ ତାପରେ।
କିନ୍ତୁ ରଚନା ଆପଣଙ୍କର କେମିଷ୍ଟ୍ରି କିଛି ଅଲଗା ହେଇଥିଲା।
ଦେଖନ୍ତୁ, ଅନେକ ଦିନ ଯେତେବେଳେ ଅନେକ ସିନେମାରେ ଆପଣ ଯେତେବେଳେ କାମ କରିବେ, ସେତେବେଳେ ଆପଣଙ୍କର ଗୋଟେ କମ୍ପାଟିବିଲିଟି ଯେଉଁ ଥାଏ, ଅଣ୍ଡରଷ୍ଟାଣ୍ଡିଂଟା ଯେଉଁ ଥାଏ, ସେ ଜିନିଷଟା ବଟ୍ ନ୍ୟାଚୁରାଲ୍ ଏଇଟା ଗ୍ରୋ କରିଯାଏ କି କେମିତି ଏ ଚରିତ୍ରକୁ ଆମେ କରୁଛେ, କେମିତି ହେଉଛି, ସେ କେଉଁ ନେଚର୍ର, ମୁଁ କେଉଁ ନେଚର୍ର, ଏ ଜିନିଷର ଗୋଟେ କମ୍ପାଟିବିଲିଟି ଆସିଯାଏ। ତ ବଟ୍ ନ୍ୟାଚୁରାଲ୍ ଏଇ ଜିନିଷଟା କି ଅନେକ ଦିନ କାମ କରିବା ସହିତ ସେ ଅଣ୍ଡରଷ୍ଟାଣ୍ଡିଂ ବି ବଢ଼ିଯାଏ ଯେ ସେ କ'ଣ କହିବାକୁ ଚାହୁଁଛନ୍ତି ବା ସେ କ'ଣ ରିଆକ୍ସନ୍ ଦେବେ।
ଓଡ଼ିଆ ବୁଝୁଥିଲେ ସେତେବେଳେ ଆପଣମାନେ ଯେତେବେଳେ?
ଓଡ଼ିଆ ବୁଝନ୍ତି, ଓଡ଼ିଆ କହୁଥିଲେ। ପଢ଼ିବାଟା ନୁହେଁ, ଓଡ଼ିଆ କହିବା ଆଉ ଓଡ଼ିଆ ବୁଝିବା ସମ୍ପୂର୍ଣ୍ଣ ଭାବରେ। ବଟ୍ ସେଇଟା ତାଙ୍କର ପ୍ରଚେଷ୍ଟା ଥିଲା ଯେ ନାଇଁ, ମୁଁ ଓଡ଼ିଆ ସିନେମାରେ କାମ କରୁଛି, ଅର୍ଥାତ୍ ମୁଁ ଓଡ଼ିଆ ଶିଖିବାକୁ ପଡ଼ିବ ଆଉ ଓଡ଼ିଆ ମୁଁ ବୁଝିବାକୁ ପଡ଼ିବ। ତେଣୁକରି ସେଇଟା ସେ କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ମାନେ ଆସୁଛନ୍ତି, ଏଠି କାମ କରୁଛନ୍ତି, ସବୁ କରୁଛନ୍ତି, ଆଜି ବି ସେମାନେ କହୁଛନ୍ତି ନାହିଁ। କିନ୍ତୁ ମୋ କ୍ଷେତ୍ରରେ ମୁଁ ଦେଖିଛି, ମୋର ପରିପାର୍ଶ୍ୱ ବହୁତ କମ୍ ଲୋକ ଯେଉଁଟାକି ଏଇ ଜିନିଷଟା ହେଇନି। ନହେଲେ ପ୍ରାୟ ସମସ୍ତେ ଯେଉଁମାନେ ଆସିଛନ୍ତି ଆମ ଓଡ଼ିଆଙ୍କ ଭଲ ପାଇବାରେ ତ ପଡ଼ିଛନ୍ତି ଏବଂ ଓଡ଼ିଶାର ଯେଉଁ ଭାଷା, ଓଡ଼ିଆ ଭାଷାର ଭଲ ପାଇବାରେ ସମସ୍ତେ ପଡ଼ିଛନ୍ତି। ସେ କୋରିଓଗ୍ରାଫର ହୁଅନ୍ତୁ, ଫାଇଟ୍ ମାଷ୍ଟର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ପ୍ରାୟ ସମସ୍ତଙ୍କୁ ମୁଁ ଦେଖିଛି ସେମିତିରେ ଯେ ମୋ ଭାଷା ପ୍ରତି ଭଲ ପାଇବା ସେମାନଙ୍କର ରହିଛି। ଆଣ୍ଡ ଇକ୍ୱାଲି ମୋତେ ଯଦି ପଚାରିବେ ପର୍ସନାଲି, ତ ମୋର ବି ବହୁତ ଭଲ ପାଇବା ରହିଛି। ସେମାନଙ୍କର ଯେଉଁ ମାତୃଭାଷା ରହିଛି, ସେ ତାମିଲ ହଉ, ତେଲୁଗୁ ହଉ ବା ବେଙ୍ଗଲୀ ହଉ, ମୋର ବି ଗୋଟେ ଭଲ ପାଇବା ରହିଛି। ମୁଁ ବି ବୁଝେ ଆଉ ମୁଁ ବି ଚେଷ୍ଟା କରେ କିଛି କିଛି କହିବା ପାଇଁ।
ଆଉ କୁହନ୍ତି ପରସ୍ପରକୁ ଭଲ ବି ପାଉଥିଲେ?
ଭଲ ପାଇବା କାହା ସାଙ୍ଗରେ ନାହିଁ, ଆପଣ ମୋତେ କୁହନ୍ତୁ। ସମସ୍ତେ ଆପଣ ଯଦି ଏମିତି ଦେଖିବେ, ଭଲ ପାଇବାଟାକୁ ଆମେ ବଡ଼ ସୀମିତ କରିଦେଇଛେ।
ନା, ମୁଁ ଜମା ସୀମିତ କରୁନି।
ହଁ, ତେଣୁକରି ସେ ସୀମିତରୁ ଟିକେ ବାହାରନ୍ତୁ ସେ ଜାଗାରୁ ନା। ଭଲ ପାଇବା କାହା ସାଙ୍ଗରେ ନାହିଁ ମୋତେ କୁହନ୍ତୁ? ସମସ୍ତେ ଭଲ ପାଇବାରେ ହିଁ ବଞ୍ଚିଛେ। ଯୋଉଠି ଭଲ ପାଇବା ହଁ।
नहीं होते। लड़का
ଇଏ ସିନେମାର ଡାୟଲଗ ଥାଏ, ଇଏ ସିନେମାର ଡାୟଲଗ ଥାଏ। लड़का लड़की भी दोस्त हो सकते हैं, बन सकते हैं दोस्त, କାହିଁକି ହେଇପାରିବେନି? ଆମେ କହୁଛେ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀଟା ସାଙ୍ଗ ହେଇପାରିବେ? ଦୁଇ ଜଣ ସାଙ୍ଗ ହେଇପାରିବେନି?
ସ୍ୱାମୀ ସ୍ତ୍ରୀ ହେଲା ପରେ?
ହଁ।
ହେଲା ପରେ।
ହେଲା ପରେ ତ ହଉ, ହେଲା ପରେ ବି ହଉ, ବନ୍ଧୁତ୍ୱ ହେଇପାରିବ ନା ନାହିଁ? ହେଇପାରିବ ନା। ତ ସେଇ ତ କଥା ନା, କାହିଁ ହେଇପାରିବନି?
କୁହ।
ସମସ୍ତଙ୍କ ସାଙ୍ଗରେ ବନ୍ଧୁତ୍ୱର ଯେଉଁ ସମ୍ପର୍କଟା ନା, ସେ ସମ୍ପର୍କଟା ଆଜିର ଦିନରେ ବହୁତ ଦରକାର ଅଛି। ଏ ଜିନିଷକୁ ମଣିଷ ଭିତରେ ଯେଉଁ ପ୍ରକାରର ହ୍ୟାଟ୍ରେଡ଼ନେସ୍ ଆସିଗଲାଣି, ଆମେମାନେ କହୁଛେ ବହୁତ ବିଜି ହେଇଯାଉଛେ, ବହୁତ ଚିନ୍ତାଗ୍ରସ୍ତ ହେଉଛେ ଏସବୁ ଜିନିଷରେ। ତ ଆପଣଙ୍କୁ ଖୁସି ରଖିବା ପାଇଁ ଆପଣ ଯେତେବେଳେ ମିଶିବେ ସମସ୍ତଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମିଶିଲେ, କଥା ହେଲେ, ଇଏ କଲେ, it be very relaxing ଲାଗେ ଏଇ ଜିନିଷଟା।
ସେତେବେଳେ କୋଉଠି ଭାବିଥିଲେ କି ଯେ ହଁ, ରଚନାକୁ ଲାଇଫ ପାର୍ଟନର ବନେଇବାଟା, ସେମିତି କିଛି ଥିଙ୍କିଂ ସବୁବେଳେ ଚର୍ଚ୍ଚା? ସେତେବେଳେ ତ ଏତେ ମିଡିଆ ବି ନଥିଲା।
ନାଇଁ, ଥିଲା, କାହିଁକି ନଥିଲା? ହୁଏତ ସୋସିଆଲ ମିଡ଼ିଆ ନଥିଲା, ବାକି ମିଡ଼ିଆ ଥିଲା ଆମର। OTV ଥିଲା, ETV ଥିଲା।
ମିଡିଆର ଅର୍ଥ ବ୍ରଡ ମିଡିଆ।
ହଁ, କିଛି ବ୍ରଡ୍ ନାହିଁ, ସବୁ ମିଡ଼ିଆ ସମସ୍ତେ ଥିଲେ ସେତେବେଳେ। ଆହୁରି ଭଲ ଥିଲା ଯେ ଲେଖନୀ ବି ଚାଲୁଥିଲା ସେତେବେଳେ। ବିଭିନ୍ନ ପତ୍ରପତ୍ରିକା ବା ମାସିକ ପତ୍ରପତ୍ରିକା ବାହାରୁଥିଲା, ତା ଦେହରେ କିଛି ଷ୍ଟୋରି ବାହାରୁଥିଲା। ହଁ, ଏମିତି ଅନେକ କଥା ଆସୁଥିଲା। So that depends upon the perception, କିଏ କେମିତି ଭାବୁଛି ସେଇ ଜିନିଷକୁ। ବଟ୍ ଭଲ ବନ୍ଧୁତ୍ୱ, ଭଲ ସମ୍ପର୍କ, ଯେତେ ଦିନ କାମ କରିଛୁ ଭଲ କାମ କରିଛୁ, ଚେଷ୍ଟା କରିଛୁ ଭଲ କାମ କରିବା ପାଇଁ, ଲୋକଙ୍କର ମନୋରଞ୍ଜନ ପାଇଁ ଯେଉଁ ଖୋରାକ ମିଳିବା କଥା ସେ ଖୋରାକ ଯୋଗାଇବାରେ ମୁଁ ଭାବୁଛି ଆମେ ଦୁଇ ଜଣ ଯାକ କେଉଁଠି କଞ୍ଜୁସି କରିନୁ।
ଉଭୟ କଥା ହେଇଥିବେ କେବେ ଯେ ଏଇ ଜିନିଷକୁ ନେଇ କେମିତି ଚର୍ଚ୍ଚା ହଉଛି, କଣ୍ଟ୍ରୋଭର୍ସି ହଉଛି ଆମକୁ ନେଇ?
ସେ ଆସେ ଯାଏ ସେସବୁ ଜିନିଷ। You should take it very sportively ଏସବୁ ଜିନିଷକୁ। କାହାର କାହା ସାଙ୍ଗରେ ଦୁଇଟା ସିନେମା କାହା ସାଙ୍ଗରେ ବସି କେଉଁଠି କଥା ହେଲେ ଯଦି ହେଇଯାଉଥାନ୍ତା ସେସବୁ ଜିନିଷ, ବନ୍ଧୁତ୍ୱ ଏମିତି ବନ୍ଧୁତ୍ୱ ହେଇପାରିବ।
ବନ୍ଧୁତ୍ୱ ଆଗକୁ।
ଆଗକୁ ଯାଇକି ଆମେ କ'ଣ କହୁ, ସବୁବେଳେ ହେଇଗଲେ ଗୋଟେ ସମ୍ପର୍କରେ ବାନ୍ଧି ହେଇଗଲେ, ସେଠି ସେ ସମ୍ପର୍କଟା କ'ଣ? ସେ ସମ୍ପର୍କ କ'ଣ? ସେଠି ଆମେ ଯେଉଁ ସମ୍ପର୍କରେ ରହିଛେ ଏ ସମାଜ ଭିତରେ, ତା ଭିତରୁ କେଉଁ ଗୋଟେ ସମ୍ପର୍କର ନାଁ ଆସିବ ସେ ଜାଗାରେ? ଯେ ସମସ୍ତେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରକୁ ଯିବେ, ଏଇଟା କେମିତି ହେଇପାରିବ? ଏଇଟା ତ କେବେ ସମ୍ଭବ ନୁହେଁ ସେ ଜିନିଷଟା।
ଏମିତି ଥାଏ କି ଆମେ ଉପରୁ ଲେଖିକି ଆସିଥାଉ କାହା ସହିତ ବିବାହ କରିବୁ, କାହା ଆପଣ ବିଲିଭ କରନ୍ତି ମାମା ମିଶ୍ରଙ୍କ ସହିତ
ଅଫକୋର୍ସ। ମେ ବି ଏଇଟା ଡେଷ୍ଟିନିରେ ଥିଲା ଏଇ ଜିନିଷଟା। ଆଉ ମୋ ହୃଦୟର ଯେମିତି ଗୋଟେ ମଣିଷଟେ ଯେମିତି ଦରକାର, ସିଏ ହେଉଛନ୍ତି ସେମିତି ଜଣେ ଲୋକ।
ଆପଣ ଦୁଇ ଜଣଙ୍କର ସେ ଗୀତଟି ବି ଯୋଉ ବେଶ ଭାଇରାଲ ହୁଏ।
ହଁ, ହୃଦୟରେ ଏଇ ଅଲେଖା ଖାତାରୁ ଫର୍ଦେ କାଗଜ ଚିରି। ତେଣୁକରି ମୁଁ ଭାବେ I am blessed in that way, I am blessed. ତ ମୁଁ ଯେମିତିଆ ଲୋକଟେ, ସେ ବି ସେମିତିଆ ଲୋକଟେ। ତେଣୁକରି
ମାଇଣ୍ଡ ମ୍ୟାଚ୍ କରିବାକୁ ପଡ଼େ ବିବାହ ପାଇଁ।
ସବୁ ଜିନିଷରେ ଆଡ଼ଜଷ୍ଟମେଣ୍ଟ ଆପଣ କୁହନ୍ତି, କାହା ସାଙ୍ଗରେ ଆପଣ ଆଡ଼ଜଷ୍ଟ କରୁନାହାନ୍ତି ଜୀବନରେ ମୋତେ କୁହନ୍ତୁ? ଏ ପରିବେଶ ସାଙ୍ଗରେ ଆଡ଼ଜଷ୍ଟ କରୁନାହାନ୍ତି ଆପଣ? ଏଇଠି ବସିଛନ୍ତି ଏ ଚେୟାରରେ, ଆପଣ ଆଡ଼ଜଷ୍ଟ କରିକି ବସୁନାହାନ୍ତି? ତା ଦେହରେ କେଉଁଠି ଆଡ଼ଜଷ୍ଟମେଣ୍ଟ ନାହିଁ ମୋତେ କୁହନ୍ତୁ। ତାହେଲେ ଦୁଇ ଜଣ ଲୋକ ଯଦି ଗୋଟେ ଜାଗାରେ ରହିବାର ଅଛି, ଗୋଟେ ସମ୍ପର୍କରେ ଆପଣ ରହିଲେ, ଯଦି ଆଡ଼ଜଷ୍ଟମେଣ୍ଟ ହେଲା ସେ ଜାଗାରେ ଭୁଲ କେଉଁଠି ରହିଲା? ଆମେ କରୁନେ କହିକି ସେଇଟା ହିଁ ଭୁଲ କରୁଛେ।
ଇଗୋ ଟିକେ ରହିଯାଉନି କି? ମୁଁ
କାହିଁକି? କାହିଁକି ଇଗୋ କ'ଣ ପାଇଁ? ସିଏ ଯେମିତି ମୁଁ ବି ସେମିତି, ତାଙ୍କର ଗୋଟେ ରୋଲ୍ ଅଛି ତ ମୋର ଗୋଟେ ରୋଲ୍ ଅଛି ଜୀବନରେ। ସେଥିପାଇଁ କହିଲି, ଭଲ ପାଇବାଟା ସବୁବେଳେ ଇକ୍ୱାଲ୍ ହେଇକି ରୁହେ। କିଏ ବେଶୀ କିଏ କମ୍ ଏଠି ଏ କେବେ ତାର ପରିମାପ କେଉଁଠି ନାହିଁ। ସେ ଜିନିଷଟା ଭଲ ପାଇବାଟା ହୃଦୟରୁ ଆସିବା ଦରକାର, ସ୍ୱତଃ ଆସିବା ଦରକାର। ସମ୍ପର୍କ ବି ସେଇଭଳି ହିଁ ଚାଲିବ। ଯଦି ଆପଣ ସେଇଟାକୁ ଗୋଟେ ମାପଦଣ୍ଡ ଭିତରେ ରଖିଦେବେ, ଏତିକି ହେଲେ ମୁଁ ଏତିକି ଭଲ ପାଇବି, ତାହେଲେ ତ ଆପଣ ସ୍ୱାର୍ଥପର ହେଇଗଲେ।
2009 ନିର୍ବାଚନ ବେଳେ ଆପଣଙ୍କ ବିପକ୍ଷରେ ରଚନାଙ୍କୁ ଅଣାଗଲା। ସିନେମାରେ ଯିଏ ସବୁଠୁ ଭଲ ବନ୍ଧୁ ଥିଲେ, ଯାହାଙ୍କୁ ନେଇକି ଏତେ ଚର୍ଚ୍ଚା ହୁଏ, ଭଲ ପାଇବା ବି ଥାଏ, ତ ହଠାତ୍ ତାଙ୍କୁ ଯେତେବେଳେ ନିଜ ଅପୋଜିସନ୍ ପାର୍ଟିରେ ଦେଖିବା ଏବଂ ସିଏ ଆପଣଙ୍କର ବିରୋଧରେ କ୍ୟାମ୍ପେନିଂ କରିବା, କଷ୍ଟ ତ ଲାଗିଥିବ?
ନା, ନାଇଁ।
ଥରଟେ ବି?
ନା। ଆପଣ ଭାବିବେ କାହିଁକି, ଏବେ ମୁଁ ତାର କହିଦେବି କାହିଁକି ସେଇଟା ନୁହେଁ। ଦେଖନ୍ତୁ, କଷ୍ଟ ଲାଗିବାର ନାହିଁ ଏଥିରେ। ସେ ଆସିଛନ୍ତି ଗୋଟେ ପାର୍ଟିର ପ୍ରଚାର କରିବା ପାଇଁ ଏବଂ ଇଣ୍ଡଷ୍ଟ୍ରିରୁ ଅନେକ ଫୋନ୍ ଆସିଲା ଯେ ଆମେ ତାଙ୍କୁ ମନା କରିବୁ ଆଉ ସେ ନ ଆସନ୍ତୁ ଏଠିକି। ମୁଁ ଦେଖନ୍ତୁ, ସେଇଟା ଆପଣମାନଙ୍କର ଚିନ୍ତା, ମୋ ପାଇଁ କିଛି ସେମିତି ମୁଁ କେବେ ଭାବିନି କି ମୋର କଲ୍ କରିକି ମନା କରିବାର ନାହିଁ ସେଥିରେ। କାହିଁକିନା ସିଏ ତାଙ୍କର ଭାବିଛନ୍ତି ଯଦି ଆସିବା ପାଇଁ, ସୋ ମୁଁ ମନା କରିବା ପାଇଁ କିଏ ସେ ଜାଗାରେ? ଆମେ ଏକାଠି କାମ କରିଛେ, ବଟ୍ ସେଇଟା ସିନେମାରେ ଆମେ କାମ କରିଛେ, ଏଇଟା ରାଜନୀତିକ ମଇଦାନ ଯେମିତି କୁହନ୍ତି ନା, ରାଜନୀତିର ଜାଗା ଏଇଟା। ତେଣୁକରି ଏଠି କିଏ କେମିତି କ'ଣ ପାଇଁ ଆସିଛି ସେ ଜିନିଷ ମୁଁ ଜାଣିନି।
ରଚନା ଭର୍ସେସ୍ ସିଦ୍ଧାନ୍ତ ସେ ସମୟରେ?
ହଁ, ଆପଣ ବି ଭାବନ୍ତୁ, ଯଦି ପଜିଟିଭରେ ଆପଣ ଭାବିବେ, ଆପଣ ଭାବିବେ ଯେ ନେଗେଟିଭିଟି ଅନୁସାରେ ସେ କାହିଁକି ଆସିଲେ, ଅମୁକ ହେଲା, ସେ ହେଲା, ସେ ଅଲଗା ହେଇଗଲା, ସେ ଅମୁକ ପାଇଁ ଆସିଥିଲେ, ଆପଣ କେମିତି ଆସିଲେ?
ପତାକା ଚିହ୍ନ ଅଲଗା, ଦଳ ଚିହ୍ନ
ଏତେ କଥା ଛାଡ଼ି ଦିଅନ୍ତୁ, ଏବେ ମୋତେ ବୁଝାନ୍ତୁ, ଏତେ ବର୍ଷ କାମ କରିବା, ତାଙ୍କ ସାଙ୍ଗରେ ବୋଧେ କାମ କରିବା ହେଇଥିଲା 1994 ମସିହାରେ ଆମେ ପ୍ରଥମେ କାମ କରିଥିଲୁ ଭାଇ ହେଲା ଭଗାରୀରେ। 1994ରୁ 2009 କେତେ ବର୍ଷ ହେଇଗଲା? ଆପଣ ଆଜି କ'ଣ କହୁଛନ୍ତି?
15 ବର୍ଷ।
15 ବର୍ଷ। 15 ବର୍ଷରେ ଆଜି କ'ଣ କହୁଛନ୍ତି? ସିଦ୍ଧାନ୍ତ ରଚନା ଯୋଡ଼ି କହିକି। ସୋ ଯେଉଁଠି ସିଦ୍ଧାନ୍ତ ନ ଯାଇପାରିବେ, ଯଦି ରଚନା ଗଲେ ସେଠି ଲୋକ ଅନ୍ୟ କାହାକୁ ଦେଖିବେନି, ସେଠି ଲୋକ ସିଦ୍ଧାନ୍ତକୁ ହିଁ ଦେଖିବେ। ଏଇଟା କେବେ ଭାବିଛନ୍ତି ଆପଣ?
ଗୋଟେ ବୁମେରାଙ୍ଗ ହେଇଗଲା ସେମାନଙ୍କ ପାଇଁ ଯୋଉମାନେ।
ଏକ୍ଜାକ୍ଟଲି। ଆଉ ଏ କଥାଟି ମୁଁ ପ୍ରଥମ କରିକି ମୋ ମାଆଙ୍କୁ ମୁଁ କହିଥିଲି।
ଆଚ୍ଛା, ପଚାରିଥିଲେ ସେ?
ସେ କହିଲେ ଏମିତି ସେ ଆସୁଛି, ଅସୁବିଧା ହେବ, ଇଏ ହେବ। ସେ ନ୍ୟାଚୁରାଲି ପୁଅ ପାଇଁ ତ ନିଶ୍ଚିତ ଭାବରେ ମାଆର ଚିନ୍ତା ରହିବା ସ୍ୱାଭାବିକ ଏଇଟା।
ପୁଅ ପାଇଁ।
ଏବଂ ମୁଁ ରାତିରେ ପ୍ରଚାର ସାରିକି ମୁଁ ଫେରିକି ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଶୋଇବା ପାଇଁ ମିଳୁଥିଲା ମୋତେ। ତ ମୁଁ ସକାଳୁ ଉଠିଲି, ମା ବହୁତ ସକାଳୁ ଉଠିଯାଆନ୍ତି, ତ ପାଖାପାଖି ମୋର ମନେ ପଡ଼ୁଛି 4ଟା ଖଣ୍ଡେ ହେବ ସମୟ, ଭୋର 4ଟା ବେଳେ ହଠାତ୍ ମୋ ନିଦ ଭାଙ୍ଗିଲା। ମାଆଙ୍କୁ ଫୋନ୍ ଲଗେଇଲି, ମୁଁ କହିଲି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତମେ ଯେଉଁ କଥା ପଚାରୁଥିଲ ତା ଉତ୍ତର ହେଉଛି ଏଇଟା। ମା ବି ଚୁପ୍ ହେଇକି ରହିଲେ ସେତେବେଳେ,
ମତେ ଭାବିବାକୁ ପଡୁଛି କିଛି ସମୟ,
ଏ କ'ଣ ଏମିତି କ'ଣ କହିଲା କହିକି। ଆଣ୍ଡ ଅଲ୍ଟିମେଟଲି ସେଇଆ ହିଁ ହେଲା।
ରେଜଲ୍ଟରେ
ରେଜଲ୍ଟ ନାହିଁ, ପରବର୍ତ୍ତୀ ସମୟରେ ସେଇଟା ହିଁ ଘଟିଲା। ଯେଉଁ ଜାଗାକୁ ଗଲେ ଲୋକ ପଚାରିଲେ ସିଦ୍ଧାନ୍ତ ମହାପାତ୍ର କାହିଁ କହିକି, ଲୋକ କେବେ କହିନାହାନ୍ତି ଚନ୍ଦ୍ରଶେଖର ସାହୁ ଆସିଛନ୍ତି କି କ'ଣ। ଯୋଉଠି ଗଲେ ଲୋକ ପଚାରିଲେ ସିଦ୍ଧାନ୍ତ ମହାପାତ୍ର
କାହାନ୍ତି, ସିଦ୍ଧାନ୍ତ ପ୍ରଚାର ପାଇଁ ଆସିଛନ୍ତି।
ଭାବନ୍ତୁ। ସୋ ସେଥିପାଇଁ ସୋ ସର୍ଟନ୍ ଥିଙ୍ଗସ୍ ଅଛି ଜୀବନରେ, କେବେ ମୁଁ ମାନେ ନକାରାତ୍ମକ ଚିନ୍ତା ମୁଁ କେବେ ରଖେନି। ଯେତେ ଆପଣ ନେଗେଟିଭିଟିକୁ ଆପଣ ଆଣିବେ ମୋ ଆଗରେ, ମୁଁ ତାକୁ ବୁଲେଇକି ତାକୁ ପଜିଟିଭ୍ ହିଁ କରିଦେବି। ମୋ ଚିନ୍ତାଧାରାଟା ମୋର ପଜିଟିଭ୍ରେ ହିଁ ଯିବ, କେବେ ତା ପ୍ରତି ମୋ ନେଗେଟିଭିଟି ଆସିବନି। ଯେଉଁଥିପାଇଁ କି ମୁଁ ଭାବୁଛି ଯେ ଭଲ ପାଇବା ଛଡ଼ା ମୁଁ ଜୀବନରେ ଆଉ କିଛି ତ ଶିଖିନି।
ଏଇ କଥାରୁ ମନେ ପଡ଼ିଲା, ଏବେ ସେ ବର୍ତ୍ତମାନ ସାଂସଦ ହୁବଳିରୁ, ଆପଣ ବିଧାୟକ ହେଲେଣି, ଫୋନ୍ ଫାନ୍ ଟିକେ ହେଲାଣି?
ନା, ହେଇନି।
କଂଗ୍ରାଚୁଲେସନ୍ ଜଣାଇ ଦେଇଥାନ୍ତେ ଆଟଲିଷ୍ଟ।
ନା, ତା ବି ହେଇନି, ସୁଯୋଗ ମିଳିନି ତା ଭିତରେ। ହଁ।
ଇଏ ସବୁ କଥା ଦେଖନ୍ତୁ, 2009 ପରେ ବର୍ତ୍ତମାନ ଆସିକି 2024 ହେଲାଣି, 25 ହେଲାଣି ହେଇଯିବ, ସବୁବେଳେ ଆପଣଙ୍କ ନାଁ ସହିତ ରଚନାଙ୍କ ନାଁ ଉଠେ। ମାମା ମିଶ୍ର ୟାକୁ ନେଇକି କେମିତି ପ୍ରତିକ୍ରିୟା ରଖନ୍ତି, କ'ଣ କୁହନ୍ତି କେବେ?
କିଛି ନାହିଁ, ସେ ସତ୍ୟଟା ଜାଣିଛନ୍ତି, ସେଥିପାଇଁ ସେଥିରେ କିଛି ରିଆକ୍ସନ୍ ହେବାର ନାହିଁ। କିଏ କହିଲା କ'ଣ କଲା ସେଥିରେ କିଛି ରିଆକ୍ସନ୍ ହେବାର ନାହିଁ।
ପତ୍ନୀମାନେ ଟିକେ ପଜେସିଭ୍ ଥାନ୍ତି, ଝିଅମାନେ ଟିକେ।
ମୁଁ ସେଥିପାଇଁ କହିଲି ନା, ମୋ ହୃଦୟର ମଣିଷଟା ଯେମିତି ମୁଁ ଭାବେ ଯେମିତି ହେବା ଦରକାର, ସେ ସେଇଭଳିଆ ମଣିଷଟେ। ସେ ଯେମିତି ଭାବିଛନ୍ତି ଯେ ମୋର ହୃଦୟରେ ଥିବା ମଣିଷଟା ଯେମିତି ହେବା ଦରକାର, ହୁଏତ ମୁଁ ସେମିତି ଲୋକଟେ ହେଇଥିବି। ତେଣୁକରି ଆମ ଦୁଇ ଜଣଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ବା କମ୍ପାଟିବିଲିଟି ଯେଉଁ ଜିନିଷଟା, ସେ ଭିତରେ ଅନ୍ୟ କୌଣସି ଜିନିଷ ତା ଭିତରେ ପ୍ରବେଶ କରିପାରିବନି, ଏଇଟା ତ ସୁନିଶ୍ଚିତ।
ସେ ସନ୍ଦେହ, ସେ ପ୍ରଶ୍ନ, ଏଗୁଡ଼ା ସବୁ ଆସିବ?
ନା, ସେ ଜିନିଷ ନାହିଁ, କେବେ ବି ନାହିଁ ସେ ଜିନିଷଟା।
ମୋ ମନରେ ବାରମ୍ବାର ଗୋଟେ ଶବ୍ଦ ଆସେ, ଆପଣ ତାକୁ କ୍ଲିଅର କରିପାରିବେ ଯେ ଆମେ ଗ୍ଲାମର ଇଣ୍ଡଷ୍ଟ୍ରିରେ ଯେଉଁମାନେ ସବୁ ରୁହନ୍ତି, ଆମେ ବଲିଉଡ଼ରୁ ବି ଦେଖିଛୁ ଏବଂ ଆମ ଓଡ଼ିଶାରେ ବି ବିବାହ ବିଚ୍ଛେଦଟା ଗୋଟେ ଭାରି ବର୍ତ୍ତମାନ ସମୟରେ ସମସ୍ୟା ମଧ୍ୟ, ଚିନ୍ତାଜନକ ମଧ୍ୟ ସ୍ଥିତି। ଅତୁଲ ସୁଭାଷଙ୍କର ଘଟଣା ଆପଣ ଶୁଣିଥିବେ, ଏଆଇ ଇଞ୍ଜିନିୟର ବାଙ୍ଗାଲୋରରେ ଯେଉଁ ସୁଇସାଇଡ୍ ସୁଇସାଇଡ୍ କଲେ।
ହଁ ଯେ ସୁଇସାଇଡ୍ ଟେରିବଲ୍ ସେଇଟା ଏକଦମ।
ଫିଲ୍ମ ଇଣ୍ଡଷ୍ଟ୍ରି ବି ଅନେକ ବିବାହ ବିଚ୍ଛେଦ ହେଇଛି, କିନ୍ତୁ ସିଦ୍ଧାନ୍ତ ସର୍ଟନ୍ ଏକ୍ଜାମ୍ପଲ୍ ଫର୍ ଅଦର୍ସ କି ବିବାହକୁ କେମିତି କ୍ୟାରି କରିବା, ତା ସହିତ ରାଜନୀତି, ସିନେମା।
ମୁଁ ଆପଣଙ୍କୁ କ'ଣ କହିଲି, ୟା ଭିତରେ ଅନେକ କଥା ମୁଁ ଆପଣଙ୍କୁ କହିଲି ଯେ ପରସ୍ପର ପ୍ରତି ଖାଲି ଭଲ ପାଇବା କହିଲେ ହେବନି, ପରସ୍ପର ପ୍ରତି ସେ ସମ୍ମାନଟା ବି ରହିବା ଦରକାର। ଆମେ ମଜାରେ ମଜାରେ ବହୁତ ଜିନିଷ କହିଦେଉ, ଆମେ କେବେ ଭାବିନେ ଯେ ସେଇ ଜିନିଷର ଅର୍ଥଟା କାହାକୁ କେତେ କଷ୍ଟ ଦେଉଥିବ। ଫର୍ ଏକ୍ଜାମ୍ପଲ୍, ଧରନ୍ତୁ ମୁଁ ଗାଡ଼ି ଚଲାଉଛି, ମୋଟରସାଇକେଲ ଚଲାଉଛି, ମୁଁ ହେଲମେଟ୍ ପିନ୍ଧିଛି, ପଛରେ ମୋ ସ୍ତ୍ରୀ ବସିଛନ୍ତି, ସେ ହେଲମେଟ୍ଟା ପିନ୍ଧି ନାହାନ୍ତି। ମଜାରେ ମଜାରେ ଆମେ କହିଦେଉ ସ୍ତ୍ରୀମାନଙ୍କର ବୁଦ୍ଧି ନାହିଁ, ସେଥିପାଇଁ ତାଙ୍କୁ ହେଲମେଟ୍ ଦରକାର ନାହିଁ। ଏଇଟା ମଜାରେ ମଜାରେ ଆମେ କହିଦିଅନ୍ତି, ଲୋକମାନେ ବହୁତ ଜାଗାରେ ଶୁଣିଥିବେ ବି ଏ କଥା।
ଅଣ୍ଡର ଏଷ୍ଟିମେଟ୍ ବି କରୁ।
କେବେ ଭାବିଛନ୍ତି ସେ ଜିନିଷଟା ଆପଣଙ୍କ ଲାଇଫରେ ତାଙ୍କର ଗୁରୁତ୍ୱ କେତେ? ତାହେଲେ କେମିତି ଆପଣ ଏ କଥାଟା କହିପାରିବେ ମୋତେ କୁହନ୍ତୁ? ସେ ସ୍ତ୍ରୀ ଅର୍ଥ ସେ ଘରେ ରହିବ, ଆପଣ ବାହାରକୁ ଯାଉଛନ୍ତି, 50 ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଗୋଟେ ବାହାର ପରିବେଶ ସାଙ୍ଗରେ ଆପଣ ମିଶିକି ଆସୁଛନ୍ତି। ସେ ସ୍ତ୍ରୀ ଚାରି କାନ୍ଥ ଭିତରେ 365 ଦିନ ଆପଣଙ୍କ ପରିବାରର ସେ ଦାୟିତ୍ୱ ନେଇକି ସେଇଠି ରହିଛି ବିନା ସ୍ୱାର୍ଥରେ। ତାହେଲେ କେବେ ଭାବିଛନ୍ତି ଏ ଜିନିଷଟା ଯେ କେତେ କଷ୍ଟ ତାକୁ ହେଉଥିବ ସେ ଜାଗାରେ? ସେ ଲୋକ ଦେଖାଣିଆ ନ ହଉ, ତାର ଯଥାର୍ଥତାଟା ପ୍ରତ୍ୟେକ କ୍ଷେତ୍ରରେ, ଆଜି ଦିନ ପାଇଁ ନୁହଁ, ଆଜି ଆନିଭର୍ସରୀ ଅଛି, ଆଜି ବର୍ଥଡ଼େ ଅଛି, ମନେ ଅଛି ନାହିଁ କି ଗୋଟେ କ'ଣ ଗିଫ୍ଟ ଦେଲେ ହେଇପାରିବ। It should be a materialistic ଯେମିତି ଆମେ ହେଉ ବା ସ୍ୱାର୍ଥପର, ତା ଭିତରେ ସ୍ୱାର୍ଥପରତାଟା ନ ଆସୁ, ପ୍ରକୃତ ଅର୍ଥରେ ସେ ଭଲ ପାଇବାଟା ରହୁ, ନିଜ ନିଜ ପ୍ରତି ସେ ସମ୍ମାନଟା ରହୁ, ତାହେଲେ ଦେଖିବେ ଏଥିରେ କୌଣସି ଦିନ କିଛି ବି ଅସୁବିଧା ଆପଣଙ୍କର ଆସିବନି। ଏବଂ ଜୀବନ ସାଥୀ କୁହାଯାଉଛି ନା, ସୋ ତାଠୁ ଭଲ ବନ୍ଧୁ ଆଉ କିଏ ହେଇପାରିବ ମୋତେ କୁହନ୍ତୁ?
ସ୍ତ୍ରୀଠୁ।
The best of the friend ଯଦି କୁହାଯିବ, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହଉ ବା ଗୋଟେ ସ୍ୱାମୀ ପାଇଁ ତା ସ୍ତ୍ରୀ ହଉ, ଯଦି ସେ ବନ୍ଧୁତ୍ୱର ସମ୍ପର୍କଟାକୁ ଆପଣ ରଖିବେ ଆଉ ସେ ବନ୍ଧୁତା ଯଦି ଆପଣଙ୍କ ଭିତରେ ରହିଛି, ମୁଁ ଭାବୁଛି ସେଥିରେ କେବେ ବି ଅନ୍ୟ କୌଣସି ତୃତୀୟ ଶକ୍ତି ନାହିଁ ଯେଉଁ ଶକ୍ତିଟି ତା ଭିତରେ ପ୍ରବେଶ କରିପାରିବ। ଏଇଟା ଗୋଟେ ଜୀବନ ଆପଣ ପାଇଛନ୍ତି, ସେ ଗୋଟେ ଜୀବନକୁ ବାସ୍ କେମିତି ଖୁସିରେ ଭଲରେ। ଆଉ ସବୁଠୁ ବଡ଼ ମୋ ପାଇଁ ଯଦି କୁହାଯିବ ମନ୍ତ୍ର ଯଦି ମୁଁ କହିବି, ମୁଁ ରାତିରେ ଯେତେବେଳେ ଶୋଇବାକୁ ଯାଏ ହସିକି ଶୋଇବି, ସକାଳୁ ଉଠିବି ଯେତେବେଳେ ପୁଣି ହସୁଥିବି, ପୁଣି ସକାଳୁ ରାତି ପର୍ଯ୍ୟନ୍ତ ସେ ହସଟା ଯେମିତି ମୁହଁରେ ଲାଗି ରହିଥିବା ଦରକାର।
ରିଲ୍ ଲାଇଫ୍ର ହିରୋ ମାନେ ରିଅଲ୍ ଲାଇଫ୍ରେ ହିରୋ କି ସେମିତି ହିରୋଗିରି ହୁଅନ୍ତି, ସେମିତି ହିରୋଗିରି କିଛି କାମ କରନ୍ତି?
ହଁ, ପରିବା କାଟିବା।
ସିଦ୍ଧାନ୍ତ କାଟନ୍ତି?
ହଁ।
ଘରେ?
And proudly I will say.
ଆଉ କ'ଣ କ'ଣ କରନ୍ତି?
ଯାହା ଘର କାମ।
ମୋତେ ଭାରି କ୍ୟୁରିଓସିଟି ଥାଏ ଯୋଉ ସିନେମାରେ ଦେଖିବା ପାଇଁ, ବ୍ଲେଜର ସୁଟ୍ସ ପିନ୍ଧନ୍ତି, ଦାମୀ ସୁଜ୍ ପିନ୍ଧନ୍ତି।
ମୁଁ ଘରକୁ ଗଲେ ତ ଗୋଟେ ସର୍ଟସ୍ ଆଉ ଯେତିକି ମୋର ଚିରା କୋଉଠି ଗୋଟେ ଟି ସାର୍ଟ ଥିବ, କ'ଣ ଥିବ ଗଳେଇ ମୁଁ ଘରେ ମୋର ବୁଲୁଥାଏ ମୁଁ।
ସେ ଲୁଙ୍ଗି ଫୁଙ୍ଗି ପିନ୍ଧିକି ଏମିତି?
ନାଇଁ, ଲୁଙ୍ଗି ପିନ୍ଧି ପାରେନି। ନାଇଁ, ଏଇ ଗୋଟେ ସର୍ଟସ୍ ଥିବ, ଗୋଟେ ଟି ସାର୍ଟ ଥିବ।
ନର୍ମାଲ ଆମେ ଯେମିତି।
ବାସ୍ ସେମିତିରେ ଥାଏ ସେ, କିନ୍ତୁ ଚିରା ଫଟା ଯାହା ଥିଲା, I am happy with that.
Siddhanta college ଲାଇଫରେ ଟିକେ ଦବଙ୍ଗଗିରି ଥିଲେ କି?
ନାଇଁ, କେବେ କେବେ ଦବଙ୍ଗ ଫବଙ୍ଗର ୱାର୍ଡ଼ ଗୁଡ଼ାକ ମୋ ପାଇଁ ପ୍ରଯୁଜ୍ୟ ନୁହେଁ। ହଁ, ବଟ୍ ଖୁସମିଜାଜିଆ ଲୋକ, ଖେଳ ଇଏ କରିବା, ସାଇକ୍ଲିଂ, ଏଇସବୁ ଜିନିଷ ଗୁଡ଼ାକ। ହଁ, ସେତେବେଳେ ସମୟରେ ମୋ ମା କିଣି ଦେଇଥିଲେ ମୋ ପାଇଁ the best of the cycle, ସେ ସମୟରେ ବି ମୋ ପାଇଁ କିଣା ହେଇଥିଲା। ସୋ ଛୁଆବେଳୁ ଗୋଟେ ସାଇକେଲ ପ୍ରତି ଭଲ ପାଇବା ମୋର ଗୋଟେ ରହିଛି। ସେଇଟା ମୋ ଜେଜେବାପାଙ୍କର ଗୋଟେ ଇଂଲିଶ ରାଲେ ସାଇକେଲ ଥିଲା, ଆଉ ସେଇଥିରେ ମୁଁ ସାଇକେଲ ଚଲାଇବା ଶିଖିଛି। ତାକୁ ବହୁତ ବର୍ଷ ମୁଁ ଚଲାଉଥିଲି ତାକୁ। ତା ପରବର୍ତ୍ତୀ ସମୟରେ ଗୋଟେ ଗୋଟେ ସାଇକେଲ ଯେତେବେଳେ ମୋ ପାଖରେ, ମୁଁ ନିଜେ ରୋଜଗାର କଲି, କିଛି କିଛି କଲି, ସୋ ଗୋଟେ ଗୋଟେ ସାଇକେଲ ମୋର ଖୁସିରେ ମୁଁ କିଣିକିରି ଟିକେ ସଂଖ୍ୟା ବଢ଼େଇଦେଲି ଆଉ ଏତିକି ଖାଲି।
ଆପଣଙ୍କ ପାଖରେ ସାଇକେଲର ଗୋଟେ ବଡ଼ ସଉକ ଅଛି, ବଡ଼ ଗୋଟେ
ବହୁତ, ସେଇଟା ସବୁଠୁ ବେଶୀ ସଉକ ହେଉଛି ମୋର ସାଇକେଲ। ତା ପାଇଁ ଯାହା ଆପଣ କହିବେ ସାକ୍ରିଫାଇସ୍ କରିବାକୁ ମୁଁ କରିଦେବି।
ଆସେମ୍ବଲି ବି ସାଇକେଲରେ ଚଢ଼ିକି ଆସିଥିଲେ ପ୍ରଥମ ଦିନ।
ସବୁବେଳେ ତ ବୁଲୁଥାଏ ସାଇକେଲରେ।
ସାଇକେଲଟା ଜରୁରୀ ଲାଇଫରେ?
ବହୁତ ବହୁତ ଜରୁରୀ। ଯେମିତି ଶୂନର ଦରକାରଟା ଗୋଟେ ସଂଖ୍ୟା ପାଇଁ, ସେମିତି ଜୀବନରେ ଏଇ ଦୁଇଟା ଶୂନକୁ ନେଇକି ଯେଉଁ ଶୂନ ଗାଡ଼ି, ତାର ବି ସେତିକି ପ୍ରାଧାନ୍ୟ ରହିଛି ଆପଣଙ୍କ ଜୀବନରେ ଏବଂ ବହୁତ ଦରକାର ସେଇଟା। ଯାହା ଦେହରେ ଆପଣଙ୍କର କୌଣସି କ୍ଷତି ହେବାର ନାହିଁ, ଯାହା ଦେହରେ ଲାଭ ହିଁ ଲାଭ ଅଛି, ସେ ହେଉଛି ଆମର ଏଇ ଶୂନ ଗାଡ଼ି। ଦେଖନ୍ତୁ, ରୋଗ ବୈରାଗରୁ ଆପଣ ଦୂରରେ ରହିବେ, ଯେହେତୁ ସ୍ୱାସ୍ଥ୍ୟଟା ଠିକ୍ ରହିବ ତ ରୋଗ ବୈରାଗରୁ ଆପଣ ଦୂରରେ ରହିବେ। ପରିବେଶର ଯେଉଁ ରହିଛି ସ୍ୱାସ୍ଥ୍ୟ, ପରିବେଶର ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଆପଣ ଇନଡାଇରେକ୍ଟଲି ଗୋଟେ କଣ୍ଟ୍ରିବ୍ୟୁଟ୍ କଲେ, ଆପଣ ପଲ୍ୟୁସନ୍ ଫ୍ରି କରିଦେଲେ ଏବଂ ଟ୍ରାଫିକ୍ରେ ଯିବା ପାଇଁ ଯେଉଁ ସମୟ ଜ୍ଞାନ ଲୋକଙ୍କ ଭିତରେ ରହିବା ଦରକାର, ସାଇକେଲ ଚଲାନ୍ତୁ, ସୁସ୍ଥ ରହିବେ, ପରିବେଶ ସୁସ୍ଥ ରହିବ, ଆପଣ ବି ସମୟରେ ପହଞ୍ଚିବେ। ଏ ଭିଡ଼ ଭିତରେ ଗଲାବେଳକୁ ଭାବନ୍ତୁ 2-4 କିଲୋମିଟର ଯାଉଛନ୍ତି, ଅଧଘଣ୍ଟେ ଆପଣଙ୍କୁ ବସିବାକୁ ପଡ଼ୁଛି। ସାଇକେଲରେ ଗଲେ।
ଆପଣଙ୍କୁ ଯେତେବେଳେ ଯେଉଁଠି ଦେଖା ହୁଏ, ମନରେ ପ୍ରଶ୍ନ ଅନେକ ଥାଏ, କିନ୍ତୁ ସବୁଠୁ ପ୍ରଥମେ ଆସୁଥିବା ପ୍ରଶ୍ନଟା ହେଉଛି how you fit. 2009ରେ ଯେତେବେଳେ ନିର୍ବାଚନ ପ୍ରଚାର ଗଲାବେଳେ ଯେମିତି ଥିଲେ, ହଁ ଟିକେ ୱେଟ୍ ଅଧିକା ଥିଲା, ଏବେ ଟିକେ ପୁଟ୍ ଅଫ୍ କରିଦେଇଛନ୍ତି ୱେଟ୍ ଆପଣ।
ନାଇଁ ନାଇଁ ନାଇଁ, ସେମିତି ନାଇଁ।
କେମିତି
ଯାହା ଥିଲା ସେଇଆ ଅଛି ପ୍ରାୟତଃ। ସେଇ 72ରୁ ନେଇକରି 63, 64, 64 କିଲୋରୁ 72 କିଲୋ ଭିତରେ ମୁଁ ଟ୍ରାଭେଲ୍ କରୁଛି।
କେତେ ବୟସ ହେଲାଣି ଆପଣଙ୍କୁ?
ମୋତେ ହେଲା 57।
57, 57, 58 ଆଉ କିଛି ଦିନ ଭିତରେ।
ଏଇ ମେ ମାସରେ ହେଇଯିବ, 4 ତାରିଖରେ ହେଇଯିବ, 58 ହେଇଯିବ ମୋତେ।
ଏଜ୍କୁ ନେଇକି ୱରିଡ୍?
ଏ ବିଲକୁଲ ନାହିଁ।
ବୟସ ବଢ଼ିଗଲାଣି।
I am enjoying my life. ପ୍ରତ୍ୟେକ ବୟସକୁ ଆପଣ ଏନ୍ଜୟ କରିବା ଦରକାର। ଯାହା ମୁଁ 20 ବର୍ଷରେ ଥିଲି, ମୁଁ ସେତେବେଳେ ଭାବୁଥିଲି ଏଇ ବୟସରେ ଥିଲେ ମୁଁ କ'ଣ କରିଥାନ୍ତି, କେମିତି ହେଇଥାନ୍ତା ଲାଇଫ୍, କେମିତି ହେଇଥାନ୍ତା। ଆଜି ଏ ବୟସରେ ବସିଛି ତ I am happy ଯେ ସୁସ୍ଥ ଅଛି ଏବଂ 20 ବର୍ଷକୁ ବି ଦେଖିଛି, ଆଜି 57 ବର୍ଷକୁ ମୁଁ ଦେଖୁଛି। ଯେମିତି 20 ବେଳେ ଥିଲି, ଆଜି 57ରେ ବି ମୁଁ ଠିକ୍ ସେମିତି ହିଁ ଅଛି। ଆଜି ବି ସେ ଷ୍ଟଣ୍ଟ କରିବାକୁ ଗଲେ କହୁଛି, ଆଜି ବି ସେ ସାଇକ୍ଲିଂ କରୁଛି, ଆଜି ବି ସେତିକି ପରିଶ୍ରମ କରୁଛି। ସୋ ଭଗବାନ ମୋତେ ସୁସ୍ଥ ରଖିଛନ୍ତି ଆଣ୍ଡ ମୋ ୱାଇଫ୍ ଯେଉଁ ଧ୍ୟାନ ଦେଇଛନ୍ତି, ସେଥିପାଇଁ ବି ମୁଁ ସୁସ୍ଥ ଅଛି।
ଛତୁଆ ଖାଇ ଖାଇ କାଳେ ଆପଣ ସୁସ୍ଥ ଅଛନ୍ତି?
ମେଣ୍ଟାଲି ସବୁଠୁ ବଡ଼ ଜିନିଷ। So mental peace is much required in your life than the physical. ତେଣୁକରି ୟେସ୍, ଘରେ ତିଆରି ହୁଏ ଏବଂ ସେଇଟା ମୋ ସ୍ତ୍ରୀଙ୍କର ମାମାଙ୍କ ହାତରେ ତିଆରି କରନ୍ତି ସେ।
ଛତୁଆ ସତରେ ସିଦ୍ଧାନ୍ତ
ସେଇ ଛତୁଆଟି ମୁଁ ଖାଏ, ବାହାରୁ କିଣା ନାହିଁ, ଘରେ ତିଆରି ହୁଏ ମୋର। ଆଉ ସେଇଟା ଗୋଟେ ମାସ ପାଇଁ ତିଆରି ହେଇକି ଷ୍ଟୋର୍ ହେଇକି ରୁହେ। ଦରକାର ପଡ଼ିଲେ ମାନେ ମା ବି ଖାଆନ୍ତି, ମୋ ଛୁଆ ବି ଖାଏ, ପୁଅ ପାଇଁ ବି ପଠା ହୁଏ। ତ
ଇଏ ଗୋଟେ ବହୁତ ବଡ଼ କଥା, ଗାଁର ଛୋଟ କଥାଟେ ଆପଣ ଆସେମ୍ବଲି ଭିତରେ କହିଥିଲେ। ଗୋଟେ
ନାଇଁ, ଏଇଟା ଛୋଟ ନୁହେଁ। ଆମେ ଅନେକ ଲୋକ ଭାବନ୍ତି ମୁଁ ପାଣି ବଟଲ ମୁଁ ପାଣି ବଟଲଟା ନେଇକି ଯାଏ ସବୁବେଳେ, ଗୋଟେ ଧରିକି ବୁଲୁଥାଏ ସେମିତିରେ।
ସାଧାରଣ କଥାଟାକୁ ବଡ଼ ଆକାରରେ ଏବେ ବି
କିନ୍ତୁ ଲୋକ ଭାବନ୍ତି ମାର୍କେଟରେ ମିଳୁଛି, ଇଏ କରୁଛି, ଗୋଟେ ବଟଲ କିଣିଦିଅ, ମିନେରାଲ ୱାଟର ପିଇଦେବା, ଇଏ କରିଦେବା। I used to avoid.
ମୋ ଶେଷ ପ୍ରଶ୍ନ ହବ, ପେଟ କେମିତି କମ ହବ? କାହିଁକିନା ମୋର ବଢିଗଲାଣି।
ପେଟ କେମିତି କମ ହେବ, ସେଇଟା ହେଉଛି ହାଣ୍ଡିଶାଳ।
ଆଚ୍ଛା, ଘରେ ଖାଇବ ଖାଲି?
ଘରେ ଖାଇବନି।
ଆଚ୍ଛା, ନା।
ଘରେ ହିଁ ଖାଇବ।
ଆଚ୍ଛା, ଘରେ ହିଁ ଖାଇବ।
ହଁ, ହାଣ୍ଡିଶାଳଟା ହେଉଛି କ'ଣ ନା ଆମର ଦେହର ଯେଉଁ ସବୁଠୁ ବଡ଼ କଥାଟି ହେଉଛି, ଆମେ କରୁ କ'ଣ, ଆମେ ଯାଉ ଜିମ୍କୁ ଯାଉ, ଆମେ ଭାବୁ ଜିମ୍ରେ ଗଲେ ଆମର ସ୍ୱାସ୍ଥ୍ୟଟା ଠିକ୍ ରହିବ ଆଉ ଆମର ପେଟ କମିଯିବ, ସବୁ ହେଇଯିବ। କିନ୍ତୁ ହାଣ୍ଡିଶାଳ ହେଉଛି, ଅର୍ଥାତ୍ ଆପଣ ରୋଷେଇ ଘରଟା ହେଉଛି ବା ଆପଣଙ୍କର ଖାଇବା ଇନଟେକ୍ ଯେଉଁଟା ନେଉଛନ୍ତି, ସେ ଆପଣଙ୍କ ଶରୀରର ସୁସ୍ଥତା ପାଇଁ 90% ଦାୟୀ। 10% ହେଉଛି ଯେଉଁ ଜିମ୍ର କଥା ଆପଣ କହୁଛନ୍ତି ବା ଏକ୍ସରସାଇଜ୍ର କଥା କହୁଛନ୍ତି। ତେଣୁକରି ଗାଡ଼ିରେ ଯେମିତି ଆମେ ଫ୍ୟୁଲ୍ ପକାଉଛେ, ଗାଡ଼ି ଚାଲୁଛି, ଇଏ ସେମିତିଆ ଗୋଟେ ଗାଡ଼ି, ତା ପାଇଁ ଫ୍ୟୁଲ୍ ଦରକାର। ଯଦି ଫ୍ୟୁଲ୍ଟା ଅଧିକା ପକାଇଦେବେ ଟାଙ୍କିରେ, କ'ଣ ହେବ?
ଖରାପ ହେଇଯିବ।
ବାହାରକୁ ଚାଲି ଆସିବ, ସ୍ପିଲ୍ ହେଇଯିବ, ସ୍ପିଲ୍ କରିଯିବ, ତାର କିଛି ୟୁଜେସ୍ କିଛି ନାହିଁ, ନଷ୍ଟ ସେଥିରେ। ଠିକ୍ ସେମିତି ଯେତିକି ଦରକାର ଆପଣଙ୍କ ଦେହ ପାଇଁ ଖାଇବା, ସେତିକି ହିଁ ଆପଣ ଖାଇବେ, ତାଠୁ ଅଧିକା ଖାଇବା ଦରକାର ନାହିଁ, ତାହେଲେ ଆପଣ ସୁସ୍ଥ ରହିବେ। ତା ସହିତ ଯେଉଁ ଖାଇବାଟା ଖାଉଛନ୍ତି, ସେ ଖାଇବାଟା ଆପଣଙ୍କର କେତେ ହେଲ୍ଦି ଅଛି, ଏଇଟା ହେଉଛି କଥା। ତେଣୁକରି ଯେଉଁ ଜଙ୍କ ଫୁଡ଼୍ ଆମେ ଖାଉଛେ, କେଉଁଠି ତିଆରି ହେଉଛି, କ'ଣ ତିଆରି ହେଉଛି, ଆପଣଙ୍କର ଇଚ୍ଛା ହେଲା, ଅନେକ ଜିନିଷ ଅଛି ଯେଉଁଟା ଇଚ୍ଛା ହୁଏ ମଣିଷର ଖାଇବା ପାଇଁ, ଆମେ ଘରେ ତିଆରି କରୁ, ତା'ର ହେଲ୍ଦିଅର୍ ୱେରେ କେମିତି ହେଇପାରିବ ତାକୁ ଆମେ ଇନୋଭେଟ୍ କରିଛୁ। ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଆମେ ଇନୋଭେଟ୍ କରିଛୁ, କରିକି ଆମେ ତାକୁ କରୁ, ଆମେ ଖାଉ, କିଛି ଅସୁବିଧା ନାହିଁ ସେଥିରେ। କିନ୍ତୁ ହେଲ୍ଦିଅର୍ ଖାଇବା, ହେଲ୍ଦି ଖାଇବା ଆଉ ଯେତିକି ଦରକାର ସେତିକି ଖାଇବା। ଏଇଟା ଗୋଟେ ଓଡ଼ିଆରେ ଅଛି ଆମର, ଖାଇବା ପାଇଁ ବଞ୍ଚିଛେ ନା ବଞ୍ଚିବା ପାଇଁ ଖାଉଛେ, ଏଇଟା ମନ ଭିତରେ ଭର୍ତ୍ତି କରିବେ। ଯଦି ବଞ୍ଚିବା ପାଇଁ ଖାଉଛନ୍ତି, ତାହେଲେ ଆପଣ ସବୁବେଳେ ସୁସ୍ଥ ରହିବେ।
ଯଦି ଖାଇବା ପାଇଁ ବଞ୍ଚୁଛନ୍ତି, ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ସେ ତ ସ୍ୱତଃ ସିଦ୍ଧ ହେବ ହିଁ ହେବ, ସେଇଟା ତାକୁ କେହି ବଞ୍ଚେଇ ପାରିବେନି। ପ୍ରୋବ୍ଲେମ୍ ହେଲା ସେଠି।
ବିଲକୁଲ, ମୁଁ ଏହାକୁ ଫଲୋ କରିବି ପୁରା ଷ୍ଟ୍ରିକ୍ଟଲି।
ନିଶ୍ଚୟ।
ଫଲୋ କରିବି ଆଜିଠୁ।
ନିଶ୍ଚୟ।
ସବୁ ଅତିଥିଙ୍କର ମୋର ପ୍ରଶ୍ନ ରୁହେ ଯେ ଯଦି ଜୀବନରେ କୁହାଯିବ ଯେ ତିନୋଟି ୱିଶ୍, କୋଉ ତିନୋଟି ସିଦ୍ଧାନ୍ତ ମହାପାତ୍ରଙ୍କର ହବ?
ପ୍ରଥମ କଥା ହେଉଛି ଯେ ମୁଁ ପୁଣି ଥରେ ଜନ୍ମ ନେବି ଏ ମାଟିରେ, ସେଇ ମା, ସେଇ ପରିବାର ସହିତ ଆଉ ସେଇ ଲୋକମାନଙ୍କ ସହିତ ମୁଁ ରହିବି ଏବଂ ମୋ ବୃତ୍ତି ଯେଉଁଟା ରହିବ ସେଇ ମା ରହିବ। ସୋ ଯେଉଁ ତିନିଟା ମା କଥା ଆପଣଙ୍କୁ କହିଲି, ମୁଁ ଚାହିଁବି ଯେ ସେଇ ତିନୋଟି ମା ମୋତେ ପୁଣି ପରଜନ୍ମରେ ମିଳୁ, ଆଉ ତା ସହିତ ଆଉ ଯେଉଁ ଦୁଇଟା ମା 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 ସିଏ ବି ମିଳୁ।
ଆମେ ଚାହୁଁଛୁ ଯେ ୱିଶ୍
ମୋ ସମସ୍ତଙ୍କୁ ଗୋଟେ ମା ଥାଏ ନା, ମୋ ଦୁଇଟା ମା ଅଛନ୍ତି, ତିନିଟା ମୁଁ କହିଲି। ମୋ ମା, ମାମା, ସୋ ତିନିଟା ମା। ବୁଝିପାରିଲେ? ତେଣୁକରି ଏ ତିନି ମା ସହିତ ସେ ଦି ମା ବି ଥାନ୍ତୁ ମୋ ସାଙ୍ଗରେ, ମାମା।
ଆପଣଙ୍କ ୱିଶ୍ ନିଶ୍ଚିତ ଭାବରେ ପୂରଣ ହଉ।
ମୁଁ ଜାଣିନି।
ପଜିଟିଭ ଲୋକଙ୍କର
ମୁଁ ଜାଣିନି, ସେଟା ସମ୍ଭବ ନୁହେଁ, ମୁଁ ବି ଜାଣିଛି। ତଥାପି ବି ମୁଁ ଚାହିଁବି ଯେ ସେ ଯାହାଟା ଆପଣ ଭବିଷ୍ୟତ ପାଇଁ କହୁଛନ୍ତି, ମୁଁ ଜାଣିଛି ଏଇଟା ହେଉଛି ମୋର ଗୋଟିଏ ଜୀବନ। ମୁଁ ଚେଷ୍ଟା କରିବି ଏଇ ଜୀବନ ଭିତରେ ହିଁ ମୋର ଆର ଜନ୍ମ କାହିଁକି, ଆଉ 10 ଜନ୍ମ ପାଇଁ ଯାହା ବି ଅଛି ମୁଁ ଏଇଠି ପୁରା କରିକି ଯିବି। ମୋର ଅଫସୋସ ରହିବନି ଯେ ମୁଁ ଗଲା ପରେ ଏସବୁକୁ ମୁଁ ମିସ୍ କରିଗଲି।
ପରବ ହିଟ୍ ହଉ। ଆମେ ଚାହୁଁ ଗୋଟେ ଓଡ଼ିଆ ସିନେମାଟେ କେବଳ ଓଡ଼ିଶାକୁ ନୁହେଁ, ସାରା ଭାରତକୁ ମିଳୁ, ଭାରତର ବିଭିନ୍ନ କୋଣ ଅନୁକୋଣରେ। ଯଦି ଆମେ କାନ୍ତାରା ଦେଖିପାରୁଛେ କର୍ଣ୍ଣାଟକର, ତ କର୍ଣ୍ଣାଟକ ଲୋକ ବି ଦେଖନ୍ତୁ ଯେ ଓଡ଼ିଆ ସିନେମା କ'ଣ।
ପରବକୁ ଦେଖନ୍ତୁ ନିଶ୍ଚିତ ଭାବରେ।
ଓଡ଼ିଆ ସିନେମା କ'ଣ, ଓଡ଼ିଆ ସଭ୍ୟତା, ସଂସ୍କୃତି, କଳା ସହିତ ପରିଚିତ ହୁଅ।
ନିଶ୍ଚିତ ଭାବରେ ମୁଁ ଚାହିଁବି ଏ ପରବ ଗୋଟେ ସୋପାନ ଚଢ଼ିବାରେ ସାହାଯ୍ୟ କରୁ ଆମର ଓଡ଼ିଆ ଚଳଚ୍ଚିତ୍ରକୁ ଏବଂ ଇଏ ଗୋଟେ ରାସ୍ତା ଦେଖାଉ ଯେ ଓଡ଼ିଆ ସିନେମାକୁ ଯେ ଆମେ କୌଣସି ଗୁଣରେ କମ୍ ନୁହଁ ଓଡ଼ିଆ ଚଳଚ୍ଚିତ୍ର ଜଗତ। ଏବଂ ୟେସ୍, ଆମେ ବି କାହାଠୁ କମ୍ ନୁହଁ।
ଆମେ ବି କାହାଠୁ କମ୍ ନୁହେଁ।
ଏ ରାସ୍ତା ଦେଖାଇବାରେ ମଧ୍ୟ ଏ ପରବ ସିନେମା ସହାୟତା କରୁ ଏବଂ ମୁଁ ଚାହିଁବି ମୋ ଚଳଚ୍ଚିତ୍ର ଜଗତ ଏବଂ ମୋର ଯେତେ ସିନେମା ଆସୁଛି, ମୋ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଯେତେ ଆସୁଛି, ଭଲ ଚଳଚ୍ଚିତ୍ର ହଉ, ଲୋକଙ୍କ ପାଖକୁ ଯାଉ, ବାହାରକୁ ଯାଉ, ସମସ୍ତଙ୍କ ଭିତରେ ଏଇଠି ଆଦୃତ ହଉ, ଏତିକି ମୋର ଇଚ୍ଛା ରହିବ।
ନମସ୍କାର।
ଧନ୍ୟବାଦ।